ତିନିକ। କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ। ଆସନ୍ତୁ, କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା ସିଧା ଦେଖନ୍ତୁ।
ଗୀତାଞ୍ଜଳି ସେଠୀ, ବାଲୁଗାଁ, ବାଣପୁର ବାଲୁଗାଁ,
ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା।
ହଉ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ସ୍ୱାମୀକି ଆକ୍ସିଡେଣ୍ଟ ହେଇଯାଇଥିଲା। ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ମୁଣ୍ଡ ବାଡ଼େଇ ଦେଇଥିଲି। ଜଗନ୍ନାଥ ତିନି ଖଣ୍ଡ, ଦୁଇଟା ପୁଅ ଗୋଟେ ଝିଅ, ଛୋଟ ଛୋଟ ହେଇଥିଲେ। ମୁଁ ଜଗନ୍ନାଥ ପ୍ରକୃତରେ ଠାକୁର ମୋର ଥିବ, କାଳିଆ ସାଆନ୍ତ, ଦୁଃଖୀମାନଙ୍କର କଷ୍ଟମାନଙ୍କର ଠାକୁର ତୁମେ, ଗରିବ ଠାକୁର ତୁମେ। ତମେ ଯଦି ମୋ ଗୁହାରି ଶୁଣିବ, ମୋ ସ୍ୱାମୀ ଯଦି ବଞ୍ଚିବ, ତାହେଲେ ମୁଁ ସଂସାରରେ ରହିଲି। ଠାକୁର ସ୍ୱାମୀ ମାନେ ଡେଡ୍ ହେଇଯାଇଥିଲା ବୋଲି ଡକ୍ଟର ବାହାର କରିଦେଇଥିଲା। ସେଇ ବାରଣ୍ଡାରେ ସ୍ୱାମୀଙ୍କର ଜୀବନ ଆସିଲା। ସେଇ ଡକ୍ଟର ନର୍ସ କହିଲେ କି ତାଙ୍କର ହୋସ୍ ଆସିଲା, ତ ନେଇକି ଚାଲ ମେଡିକାଲ ଭିତରକୁ। ମେଡିକାଲ ଭିତରେ ନେଇକି ଗଲେ। ସ୍ୱାମୀ କି ଧରିକି ଆଜି ଘର ସଂସାର କରୁଛି। ପ୍ରଭୁ ବହୁତ ସୁଖରେ ବି ରଖିଛନ୍ତି। ହଁ, ଏତିକି।
କେବେର କଥା ଇଏ?
ଇଏ ହେଉଛି 2099 ମସିହା, 90 ମସିହା, 90 ମସିହାର ଘଟଣା।
ଆଚ୍ଛା, ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହୁଛି, ହେ ଜନମାନେ, ନର ନାରାୟଣ, ଜଗନ୍ନାଥଙ୍କ ଉପରେ ଭରସା କର, ଧର୍ମ ପଥରେ ଚାଲ, ସତ୍ ପଥରେ ଚାଲ। ସତର ଡଙ୍ଗା କେବେ ବୁଡ଼ିବନି, ନୌକା କେବେ ବୁଡ଼ିବନି। ପାପ ନୌକା ବୁଡ଼ିଯିବ, ଧର୍ମ ନୌକା ବୁଡ଼ିବନି। ଧର୍ମ ପଥରେ ଚାଲେ, ଜୟ ଜଗନ୍ନାଥ ସବୁ ସାହାଯ୍ୟ କରିବେ।
ଜୟ ଜଗନ୍ନାଥ ଟିଭି ଦେଖ।
ପ୍ରତ୍ୟେକ ଦିନ ସାରା ଆମ ଘରେ ଲାଗିଛି। ପ୍ରତ୍ୟେକ ସକାଳୁ ଲାଗିବ, 4ଟାରେ ଉଠୁଛି ତ ଲଗାଉଛି, 9ଟା 9:30 ବେଳକୁ ବନ୍ଦ କରିଦେଇକି ଠାକୁର ସେବା କରୁଛି। ତାପରେ ପୁଣି 12ଟା ବେଳକୁ ଆରମ୍ଭ ହେଇଯାଉଛି ଆଉ। ହଁ,
ପୁଣି କେତେବେଳକୁ ବନ୍ଦ ହଉଛି?
ବନ୍ଦ ହେଲା ବେଳକୁ ହେଇଯାଉଛି 2ଟା 3ଟା 4ଟା ଏମିତି ହେଇଯାଉଛି, ତା ଠିକ ଠିକଣା ନାହିଁ।
ଦ୍ୱିପହରେ। ଆଉ ତାପରେ?
ତାପରେ ପୁଣି ସନ୍ଧ୍ୟାବେଳକୁ ଆଳତି ଦେଖୁଛୁ, ଇଏ ଦେଖୁଛୁ କ'ଣ ବୋଲେ ଯୋଉ ସନ୍ଧ୍ୟା ଆଳତୀ, ସମୁଦ୍ର ଇଏ ଯୋଉ ଆଳତୀ, ଏଗୁଡ଼ା ସବୁ ଦେଖୁଛୁ ରାତି 9ଟା ପର୍ଯ୍ୟନ୍ତ। ତାପରେ ପୁଣି ଖାଇ ପିଇ ଶୋଇଲା ବେଳେ ପୁଣି 10ଟାରେ ଆରମ୍ଭ ହେଇଯାଉଛି, 11ଟାରେ ପୁଣି ବନ୍ଦ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ଆସିଲେ, ନା କହିଲେ?
ଜୟ ଜଗନ୍ନାଥ। ମୁଁ ହେଉଛି ରଶ୍ମି ରାଣୀ ପଣ୍ଡା, ବ୍ରହ୍ମପୁରରୁ ଆସିଛି।
ରଶ୍ମି ରାଣୀ ପଣ୍ଡା, RRP। ହଉ ଚାଲ। ହଁ, ପୁଣି ବ୍ରହ୍ମପୁର। କୋଉ ଜାଗା ବ୍ରହ୍ମପୁର?
ବ୍ରହ୍ମପୁର ଆମର ଲୋକେସନ ଆସ୍କା ରୋଡ, ପାଣିଗ୍ରାହୀ ପେଣ୍ଠା।
ଆସ୍କା ରୋଡ। ଆଉ ପୁରା ଚିନି କଳ ଆଡ଼ିକି ରାସ୍ତା ଆଉ ନାଇଁ କି? ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି?
ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ ଜୟ ଜଗନ୍ନାଥ କହୁଛି, ଆଉ ମୁଁ ମୋର ଅନୁଭୂତି ସେୟାର କରିବି ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରୁ। ଗତକାଲି ଆମେ ପୁରୀ ଆସିଥିଲୁ, ମୁଁ ଆଉ ମୋ ଟିମ୍ ଆସିଥିଲୁ, ମୋ ଭଉଣୀ ବି ଆସିଛି ମୋ ସହିତ। ତ ଗତକାଲି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲୁ। ମୁଁ ମୋ ଜୀବନରେ ଏମିତି ଦର୍ଶନ ଭଗବାନଙ୍କର କେବେ ପାଇନି। ଗୋଟେ ବହୁତ ବଡ଼ ଗୋଟେ ୱିଶ୍ରେ ଆସିଥିଲି ମୁଁ ଏଠିକି, ମାନେ ଗୋଟେ ଆଶାରେ ଆସିଥିଲି ଯେ ଯଦି ମୋର ଏଇ ୱିଶ୍ଟା ପୂରଣ ହେଉଛି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି। ବଟ୍ କେଉଁଠି ନା କେଉଁଠି ମାନେ ଭଗବାନଙ୍କ ଉପରେ ମୁଁ ଋଣୀ, ମାନେ ମୋତେ ସେ ତାଙ୍କର ଏମିତି ଦର୍ଶନ ଦେଇଛନ୍ତି। କାଲି ରାତି 3ଟାରେ ଆମେ ଏଠି ଠାକୁରଙ୍କୁ ଦର୍ଶନ କରୁଛୁ, ଆଉ ଯେଉଁଟାକି ମୋ ପାଇଁ ତ ଏଇଟା ଗୋଟେ ଭଗବାନଙ୍କର ମୋ ପ୍ରତି ଏତେ ଗୋଟେ ଆଶୀର୍ବାଦ। ହଁ, ଭଗବାନଙ୍କର ମୋ ପ୍ରତି ଏତେ ଭଲ ପାଇବା ଆଶୀର୍ବାଦ ମୋତେ ଶୁଣିକି ମାନେ ଦେଖିକି ମୋତେ ଏତେ ଖୁସି ଲାଗିଲା। ମୁଁ ଠାକୁରଙ୍କୁ ଏତେ ନିକଟରୁ କେବେ ଦେଖିନଥିଲି। ଛୁଆରୁ ବଡ଼ ହେଇଛି ଏଇଠି ପୁରୀରେ, ମୋର ବହୁତ ରିଲେଟିଭ୍ସ ବି ଅଛନ୍ତି, ବଟ୍ ମୁଁ ମୋ ଟିମ୍ ସହିତ ମୋ ଫ୍ୟାମିଲି ସହିତ ଆସିଥିଲି ପୁରୀକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ବହୁତ ଖୁସି ଲାଗିଲା ତାଙ୍କର ଦର୍ଶନ କରିକି, ମନ ଶାନ୍ତି, ଆତ୍ମା ମାନେ ଶାନ୍ତି ହେଇଗଲା, ଆଉ ମୋର ୱିଶ୍ ବି ପୁରା ହେଇଗଲା। ମୁଁ ଯେଉଁଥିପାଇଁ ମୁଁ ଭଗବାନଙ୍କ ପାଖକୁ ଆସିଥିଲି ସେଇଟା ବି ମୋର ପୂରଣ ହେଇଗଲା। ତ
ଯୋଉଥିପାଇଁ ଭଗବାନଙ୍କ ପାଖକୁ ଆସିଥିଲି ସେଇଟା ମୋର ପୂରଣ ହେଇଗଲା। ଆପଣ ରୁହନ୍ତି କୋଉଠି? ବ୍ରହ୍ମପୁର ତ ରୁହନ୍ତିନି ବୋଧେ?
ଆକ୍ଚୁଆଲି ପିଓର ମାନେ ଆମେ ବ୍ରହ୍ମପୁରିଆ ନେଟିଭ।
ଘର ତ ବ୍ରହ୍ମପୁର, ରୁହନ୍ତି କୋଉଠି, ଓଡ଼ିଶା ବାହାରେ?
ନା, ଆମେ ଓଡ଼ିଶାର ପୁରା ମାନେ ବ୍ରହ୍ମପୁର। ଇଭେନ୍ if ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି ଆମର।
ଠିକ ଅଛି। ଆପଣଙ୍କର ଗୋଟେ କଥା ହେଉଛି, ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ବର୍ଷେ ତଳେ ଆସିଥିଲି, କାହିଁକିନା ମୋ ବାହାଘରର ଦେଢ଼ ବର୍ଷ ପୁରିଲା, ତ ମୁଁ ବାହାଘରର ମାସେ ପରେ ଆସିଥିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଇଟା ସେକେଣ୍ଡ ଟାଇମ୍ ଆସିଛି ମ୍ୟାରେଜ୍ ପରେ।
ବାହାଘରର ମାସେ ପରେ ଆସିଥିଲେ, ଭଲ କଥା।
ଆଜ୍ଞା, ମାନେ ଏପ୍ରିଲ ମେ ମାସରେ ଆସିଥିଲି ତ।
ଖରା ଜୋର ଥିଲା।
ହଁ, ଖରା ଜୋର ଥିଲା। ଠାକୁରଙ୍କୁ ଦର୍ଶନ କରିବା ଖରା, ବର୍ଷା, ଶୀତ, କାକର କିଛି ନାହିଁ। ପ୍ରକୃତରେ ମାନେ ଏଠି ଆସିଗଲା ପରେ ଆଉ ଖରା, ବର୍ଷା, ଶୀତ କିଛି ଫିଲିଂ ନାହିଁ। ଏଠି କେବଳ ଜଗନ୍ନାଥ ହିଁ ଦେଖାଯାଉଛନ୍ତି, ଆଉ ତାଙ୍କର ମୂର୍ତ୍ତି, ତାଙ୍କର ଧ୍ୱଜା, ତାଙ୍କର ଦଉଳ, ତାଙ୍କର ବଡ଼ଦାଣ୍ଡ।
ଜୀବନ କାଳ ଭିତରେ ଥିବା ସବୁଠୁ ବଡ଼ ଅନୁଭୂତି?
ସବୁଠୁ ବଡ଼ ଅନୁଭୂତି ମାନେ ବୋଧହୁଏ କାଲି ମୋ ସହିତ ଗୋଟେ ମିରାକିଲ୍ ହେଇଛି।
ନାଇଁ, ଏଇଟା ଆପଣଙ୍କର ସସ୍ପେନ୍ସ ଅଛି, ମୁଁ ବି ତାକୁ ଜାଣିବାକୁ ଚାହୁଁନି ବା କାରଣ ଆପଣଙ୍କ ୱିଶ୍ ପୁରା କରିଛନ୍ତି ମହାପ୍ରଭୁ। କାଲିର ରିସେଣ୍ଟ ଆମର ତ ମାନେ ପ୍ରଡକ୍ଟ ସେଲ୍ କରୁନେ ଯେ ପୁରା ଏକଦମ ଲାଟେଷ୍ଟ ପ୍ରଡକ୍ଟ ଉପରେ ଯିବା। ଆମର ଓଲ୍ଡ is gold, ଆଉ ମହାପ୍ରଭୁ ଆମର ଗୋଲ୍ଡ ବେଶ ହେଇ ପୁରା ବସିଯାଆନ୍ତି। ତେବେ ଯାହା ବି ହଉ, ଆପଣଙ୍କର ଅନେକ କିଛି ପଢ଼ାପଢ଼ି, ମ୍ୟାରେଜ, ପୁଣି ଫ୍ୟାମିଲି, ଏସବୁକୁ ନେଇ କ'ଣ ଗୋଟେ ବଡ଼ ଅନୁଭୂତି ଯେଉଁଟା ଅଛି, ଯେଉଁଟାକି ଯେଉଁ ଅନୁଭବକୁ ଆମେ ସେୟାର କରିପାରିବା ଲୋକମାନଙ୍କୁ, ସେଇ ଅନୁଭୂତି ଟିକେ ପ୍ରକାଶ କଲେ ବହୁତ ଭାବୁଛି ବୋଧେ ଭଲ ହୁଅନ୍ତା।
ଆଚ୍ଛା, ପ୍ରକୃତରେ କହିବାକୁ ଗଲେ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ତାଙ୍କୁ ଯଦି ଭାବନାରେ ଆମେ ଯଦି ମନରୁ କିଛି ମାଗିବା, ସେ ନିଶ୍ଚୟ ଦିଅନ୍ତି। ଟିକେ ଡେରି ହୁଏ ସତ, ବଟ୍ ସେଇଟା ପୂରଣ ନିଶ୍ଚୟ ହୁଏ। ତ ଅଛି ଏମିତି କିଛି ଗୋଟେ ମାନେ।
କ'ଣ ଏମିତି ଆପଣ ଭାବରେ ଡାକିଲେ ଟିକେ ଡେରି ହଉ ପଛେ ପୂର୍ଣ୍ଣ ହେଇଛି?
ଯେମିତିକି ମୁଁ ମୋର ବାହାଘରକୁ ନେଇକି ଗୋଟେ ଥିଲା ସାର୍, ମୋର ଗୋଟେ ବଡ଼ ସ୍ୱପ୍ନ ଥିଲା ମୁଁ ଜୀବନରେ ମୋ ଜୀବନ ସାଥୀକୁ ପାଇବି ବୋଲି।
ଗୋଟେ ଭଲ ଘରଟେ ପାଇବି, ଭଲ ବରଟେ ପାଇବି।
ଗୋଟେ ଭଲ ଘର, ଭଲ ବର, ଆଉ ମୋ ପରିବାରକୁ କେମିତି ଭଗବାନ ସବୁବେଳେ ଭଲରେ ରଖିଥାନ୍ତୁ, ଏମିତି କିଛି ଭାବନାରେ ମୁଁ ଠାକୁରଙ୍କ ପାଖକୁ ଆସିଥିଲି, ଯେଉଁଟାକି ଯେଉଁ ମଣିଷଟିକୁ ମୁଁ ଭଲ ପାଇଥିଲି ମନରୁ ତାଙ୍କୁ ହିଁ ପାଇଲି। ଆଉ ଭଗବାନଙ୍କ ପାଖରେ ଯେଉଁ ଆଶା ରଖିକି ଯେଉଁ ସ୍ୱପ୍ନ ପାଇଁ ନେଇକି ମୁଁ ତାଙ୍କ ପାଖକୁ ଆସିଥିଲି, ସେ ସ୍ୱପ୍ନଟା ମୋର ପୁରା କଲେ ବୋଲି ମୁଁ ଆଜି ନେକ୍ସଟ ଟାଇମ୍ ପୁଣି ଆସିଲି ତାଙ୍କ ପାଖକୁ।
ଓହୋ, ଇଏ ଗୋଟେ କଥା।
ବର୍ଷକୁ ଥରେ, ପ୍ରତିବର୍ଷରେ ଥରେ ଜଗାର ଦର୍ଶନ ତ ମାନେ ନିହାତି।
ପ୍ରତିବର୍ଷରେ ଥରେ ଜଗାର ଦର୍ଶନ ନିହାତି।
ମାନେ
କେତେ ବର୍ଷ ହେଲାଣି ଏମିତିକା ପ୍ରତିବର୍ଷରେ ଥରେ ଲେଖା ଆସୁଛନ୍ତି?
କହିବାକୁ ଗଲେ ବାପା ମା, ମୋର ପରିବାର, ମୋର ରିଲେଟିଭ ପୁରୀରେ ରହୁଛନ୍ତି, ବଟ୍ ବାପା ମା ଆମେ ବ୍ରହ୍ମପୁରରେ ରହୁଛୁ। ପ୍ରତିବର୍ଷ ଓକେଜନ ହୁଏ ଆମେ ପୁରୀ ଆସୁ, କିମ୍ବା କିଛି ଇଭେଣ୍ଟ ହୁଏ ପୁରୀ ଆସୁ, କିମ୍ବା କିଛି କାମ ନଥିଲେ ବି ଆମେ ଜଗାର ଦର୍ଶନ କରିବା ପାଇଁ ଆମେ ପୁରୀ କମ୍ପଲସରିରେ ଆସୁ। କାହିଁକି ନିହାତି, ମାନେ ଯେମିତି ବର୍ଷର 12 ମାସ ଯେମିତି କ୍ୟାଲେଣ୍ଡରରେ ଫିକ୍ସ ଥାଏ, ସେମିତି ବର୍ଷକୁ ଥରେ ତ ପୁରୀ ଆସିବା ଫିକ୍ସ।
ତୁ ବର୍ଷକୁ ଥରେ ନିଶ୍ଚିତ। କେତେ ବର୍ଷ ହେଲାଣି ଏମିତି ଚାଲିଛି? ନାଇଁ, ମୋ ପ୍ରଶ୍ନର ଉତ୍ତର ମୁଁ କାହିଁ ବୁଝିପାରିଲିନି। ଆପଣ ସେଇ କଲମା ପଢୁଛନ୍ତି ସସମୀରା ଯେ କେତେ ବର୍ଷ ହେଲାଣି, 8 ବର୍ଷ, 10 ବର୍ଷ, 15 ବର୍ଷ, ଏମିତି ପ୍ରତି ବର୍ଷ ଆସିବାଟା ଅନୁମାନ ଲଗଭଗ କେତେ ବର୍ଷ ହବ?
ଛୁଆ ବେଳୁ, ମାନେ ମୁଁ ବୋଧହୁଏ 5 ବର୍ଷ 6 ବର୍ଷ, ମାନେ ମୁଁ ଜାଣିବାରେ ପିଲା ବେଳୁ। ସେମିତିରେ ତ ଓକେଜନ ପଡ଼େ, ଆସିବାକୁ ପଡ଼େ ହିଁ। ବର୍ଷକରେ ଗୋଟେ ଦୁଇଟା କାର୍ଯ୍ୟ ପଡ଼େ ପୁରୀରେ, ଆମେ ଆସୁ।
ଆପଣଙ୍କ ଜାଣିବାରେ 5-6 ବର୍ଷରୁ ପ୍ରତି ବର୍ଷ ଆପଣ
ପିଲା ବେଳୁ ପୁରୀ ମାନେ ମୋ ଘର ଭଳିଆ। ଯଦି ମୁଁ କହିବି ବ୍ରହ୍ମପୁରରେ ମୁଁ ରହୁଛି ସତ, ପୁରୀ ମୋ ଘର ଭଳିଆ। ମୁଁ ସବୁବେଳେ ଜଗାର ଦର୍ଶନ ପାଇଁ ତ ପୁରୀ ଆସେ। ସେଇଟା ମୋର ମାନେ ଗୋଟେ ଭଲ ଲାଗେ, ମୋତେ ଖୁସି ଲାଗେ। ଏଠିକି ଆସିଲେ ମୋତେ ଲାଗେ ଯେ ମୋର ବର୍ଷଟା ପୁରା ହେଇଛି। ଯଦି ଜଗାର ଦର୍ଶନ ହେଇନି ମାନେ ଏଇ ବର୍ଷଟା ପୂରଣ ହେଇନି। ଯୋଉଟାକି ମାନେ ଉଚ୍ଚ ଆଶା, ଉଚ୍ଚ ଅଭିଳାଷ, ମଣିଷର ଗୋଟେ ଯେମିତି ଡ୍ରିମ୍ ଥାଏ ନା, କିଛି ଗୋଟେ ୱିଶ୍ ଥାଏ ଯେ ଏଇ ୱିଶଟା ପୂରଣ ହେଲେ ଯାଇକି ମୋର ସ୍ୱପ୍ନ ମାନେ ଗୋଟେ ଜିନିଷଟା ସକ୍ସେସ୍ ହେଲା। ତ ଜଗାର ବର୍ଷକୁ ଯଦି ଥରେ ଜଗାର ଦର୍ଶନ ହେଇନି ମାନେ ସେ ବର୍ଷଟା ଆମର ପୂରଣ ହେଇନି।
ୱିଶ୍ ପୁରା କରିବା ପାଇଁ ଆସନ୍ତି ନା ପୁରା ହେଲା ପରେ ଆସନ୍ତି?
ସତ କହିବାକୁ ଗଲେ ସେମିତି କିଛି ରିଜନ୍ ନଥାଏ। ଜଗା ସବୁ ଜାଣୁଛି ସେ, କାହିଁକି ନା ଭାବର ଠାକୁର, ମୁଁ କହିସାରିଛି ଅଲରେଡ଼ି। ତ ସିଏ ତ କରିବା ବାଲା ସବୁ କିଛି ସିଏ ହିଁ ତ।
କେମିତି କ'ଣ ଭାବରେ ଡାକିଲେ ସେ ଶୁଣିବ?
ବଡ଼ ନଟିଆ ହଟିଆ ଠାକୁର, କିନ୍ତୁ ଏଇଟା ସତ କଥା। ଯୋଉ ଯାଏଁ ତମେ ତା ପାଖରେ ମାନେ ଯେ ହଟ କରିନ, ତ ସିଏ ହଟ ନ କଲା ଯାଏଁ ସିଏ ଜମା ଶୁଣେନି।
କେମିତି କ'ଣ ହଟ କରିବା ଟିକେ କହିବେ, ଆପଣ କେମିତି ହଟ କରନ୍ତି?
ହଟ ମାନେ ତାକୁ ମୁଁ ବେଳେବେଳେ ଏମିତି ମନରେ ବି କରିଦିଏ, କାହିଁ ଏତେ ହଇରାଣ କରୁଛୁ ଠାକୁର, ଜଲ୍ଦି କାହିଁ ମୋତେ ଟିକେ ତ ଦେଖା ଦଉନୁ, ବର୍ଷେ ପୁରିଗଲାଣି, ତୋତେ କେବେ ଦେଖା ହେବି, କେବେ ଦର୍ଶନ ମିଳିବ? ଇଭେନ୍ if ମୁଁ ଯେଉଁ ସିଚୁଏସନ୍ ଆସିଛି ମୁଁ କହିପାରିବିନି, ବଟ୍ ମୁଁ ଜିଦିରେ ଆସିଥିଲି ଯେ ଠାକୁରଙ୍କୁ ଦର୍ଶନ କରିକି ଯିବେ। ଆଉ ଏମିତି ଦର୍ଶନ କାଲି ଦିନ ବେଳେ ଆମେ ଭାବିଲୁ କି ଆଜି ଆମେ ଆସିଲେ ବର୍ଷା ହେଉଛି, କାଳେ ଆମେ ଭଲସେ ଦର୍ଶନ କରିପାରିବା କି ନାହିଁ କ'ଣ। ବିଲିଭ୍ କରନ୍ତୁ, ହଟିଆଟେ ସତ, କିନ୍ତୁ ଏତେ ଭଲ ଦର୍ଶନ କରିଲା, ପୁରା ଶେଷରେ ଆମେ ବହୁତ ଖୁସି ହେଲୁ। ମୁଁ କହିଲି ଦେଖ, ଠାକୁରଙ୍କୁ ପ୍ରଥମେ ଆମେ ଗାଳି କରିବା ଯେ ତୁ କାହିଁ ଏମିତି କରୁଛୁ ଆମ ସହିତ, ପୁଣି ସେ ମନକୁ ବୁଝିଯାଏ, ପୁଣି ଆମ ସହିତ ସେ ଖେଳେ। ମାନେ ତା ଲୀଳା କହିହବନି, ମାନେ
ଗାଳି କରିବା ଭଲ କଥା ଟିକେ କହିଲେ। ଗାଳି କରିବା ମାନେ କ'ଣ ଟିକେ କେମିତିଆ ଗାଳି?
ତାକୁ ବୋଧେ ଗାଳିଟା ଭଲ ଲାଗେ, ଭକ୍ତର ଗାଳି ତାକୁ ଭଲ ଲାଗେ।
କେମିତିଆ ଗାଳି? ମିଠାଳିଆ ଗାଳି ନା ଥଣ୍ଡାଳିଆ ଗାଳି ନା କଡୁଆ ଗାଳି?
ନା ନା, କଡ଼ା ଗାଳି ଜମା ନୁହଁ, ମାନେ ଯେମିତି ମା ପୁଅକୁ ଗାଳି ଦିଏ, ଯେମିତି
ମା ପୁଅକୁ ଗାଳି ଦିଏ, ଗୋଟେ ବାଡି ଧରିଥିବ, ଅଇଲୁ ତତେ ଦଉଛି ନା। ଗାଉଁଲିଆ ଗାଳି ନା ସହରିଆ ଗାଳି? ଗାଉଁଲିଆ ଗାଳି ଟିକେ ଅଲଗା, ସହରିଆ ଗାଳି ଟିକେ ଅଲଗା।
ନା,
ଗାଳି ବି ଦି ପ୍ରକାର, ଦି ତିନି ପ୍ରକାର।
ଜଗାକୁ ଆମେ ଗାଳି କରିପାରିବାନି, ବଟ୍ ସିଏ ଯୋଉ ଭଳିଆ ଆମ ସହିତ ଖେଳେ ନା ସବୁବେଳେ, ତାକୁ ଟିକେ କହିଲେ ହିଁ ସେ ବୋଧେ ଶୁଣେ।
ମତେ କହୁନାହାନ୍ତି, ମୁଁ ଗାଳି ଦେଇଦି।
ଜଗାକୁ ଗାଳି ନ କଲେ ତାର ରଥ ଚକ ଗଡ଼େନି।
ଆପଣ କେମିତି ଗାଳି ଦିଅନ୍ତି?
ଏମିତି ହିଁ ମନରେ ସେଇଟା ତ କହି ହବନି, ସେମିତି ହିଁ ତ ସେଇଟା ତ କହି ହବନି ମାନେ।
ହଁ, କୁହନ୍ତୁ। ନାଇଁ, ମତେ ପଚାରୁନାହାନ୍ତି, କହିଦେବି ନା। ଗୋଟେ ତୁ ଚୋରଟା, ମୁଁ ତାକୁ ଏମିତି ଗାଳି ଦିଏ। ମୁଁ ତାକୁ କହେ ତୁ ଚୋରଟା, ତୁ ହାଣ୍ଡି ଖିଆଟା। କହୁନା କୁହେ।
ମୁଁ କୁହେ ତତେ ଯଦି ଭୋକ ଲାଗେ,
ଆରେ କୁହନ୍ତି, ମୁଁ କହିଲାରୁ କହୁଛନ୍ତି କୁହେ। କଣ କହିବ କହିଲ ଏଇଭଳି। ଆଚ୍ଛା ହଉ, ଚାଲନ୍ତୁ। ତାପରେ
ଆରେ ଯଦି ଜଗାକୁ ଭୋକ ଲାଗୁଛି ସିଏ 56 ଭୋଗ ଖାଇ ଦଉଛି, ଭକ୍ତକୁ ଭୋକ ଲାଗିଲେ ସେ କୁଆଡ଼େ ଯିବ? ଆନନ୍ଦ ବଜାରକୁ ଯିବ, ତାକୁ ଲାଇନ ଲଗେଇକି ଯିବ, ଖାଇବ, ତା ପେଟ ପୁରିବ, ତା ମନ ଶାନ୍ତି ହବ। ତ ଆମେ କୁହ ଆରେ ତୋତେ ସିନା 56 ଭୋଗ ମିଳିଗଲା, ମତେ ତ ମିଳିନି, ମୁଁ କେତେବେଳେ ଖାଇବି, ମତେ ଭୋକ ଲାଗିଲାଣି। ତତେ ସିନା ପାଣି ମିଳିଯାଉଛି, ତତେ ସିନା ସବୁ ଲୋକ ଭକ୍ତ ଆସି ତତେ ପୂଜା କରୁଛନ୍ତି, ତୋ ପାଖକୁ ଆମେ ଆସିଛୁ, ତୁ ଆମ ସହିତ ଏମିତି ଖେଳୁଛୁ।
ତା ପାଖକୁ ଆସିଲେ ଖେଳେ, ଘରେ ଥିଲାବେଳେ ଖେଳେନି।
ଘରେ ଥିଲାବେଳେ ଦର୍ଶନ ଦେବା ପାଇଁ ସିଏ ମାନେ ଏତେ ୱେଟ୍ କରାଏ ଆମକୁ, ମାନେ ପ୍ରତୀକ୍ଷା କର।
ଆପଣଙ୍କ ମନଟା ସେଇଭଳିଆ ବୋଧେ, ସେ ସେଇଥିପାଇଁ ୱେଟ୍ କରାଏ।
ଏଇଟା ସତ କଥା। ଭକ୍ତି ମାନେ ଯୋଉଠି
ଲୋକ କଣ ରାତି ରାତି ଭାବୁଛନ୍ତି ସକାଳ ହେଲା ବେଳକୁ ଆସିକି ପୁରୀରେ ପହଞ୍ଚି ଯାଉଛନ୍ତି, ଆପଣ କାହିଁ ବର୍ଷେ ଲାଗିଯାଏ?
ନା ନା ନା, ଅସମ୍ଭବ ଅସମ୍ଭବ।
ଲୋକ କହୁଛନ୍ତି ଏଇଠି, ମୁଁ ଆଉ କଣ ମନରୁ କହୁଛି? ଏ ଦେଖିବା ଆଉ ଜଣେ ଆସି, ଆମର କିଛି ପ୍ଲାନିଂ ନଥିଲା, ରାତି ରାତି ଆମର ବିଚାର ହେଲା, ସକାଳ ହେଲା ବେଳକୁ ପୁରୀରେ।
ସେଇଟା ତ ଅଲଗା କଥା, ଜଗା ସମସ୍ତଙ୍କୁ ଏମିତି
ନାଇଁ, ସେ ଆପଣଙ୍କ ସାଙ୍ଗେ କିଛି କପଟ କରୁଛି, ବର୍ଷେ ଲଗେଇ ଦଉଛି।
ସେମିତି ନାହିଁ ମାନେ।
ଆଚ୍ଛା ହଉ, ଚାଲନ୍ତୁ। ଯାହା ବି ହେଲେ ମଧ୍ୟ ବର୍ଷେ ଲଗାଉ, 5 ବର୍ଷ ଲଗାଉ, ମୋ ମନ ଭିତରେ ସିଏ ଅଛି, ମୁଁ ତାକୁ ଡାକୁଛି, ଡାକିବି। କଣ ବାର୍ତ୍ତା ଦେବେ ସମସ୍ତେ?
ମୁଁ ସମସ୍ତଙ୍କୁ ଜୟ ଜଗନ୍ନାଥ ଚ୍ୟାନେଲରୁ ବାର୍ତ୍ତା ଦେବି ଯେ ଯୋଉ ଆମର ଚାରିଧାମରେ ଗୋଟେ ବଡ଼ ଧାମ, ମାନେ ସବୁଠୁ ବଡ଼ ତୀର୍ଥକ୍ଷେତ୍ର ପୁରୀ ଧାମ ଆମର, ତ ଭକ୍ତମାନେ ଏଠିକି ଆସନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ। ଆଉ ଆମେ ଭାଗ୍ୟବାନ ଯେ ଆମେ ଓଡ଼ିଶାବାସୀ ଏଠି ରହୁଛୁ, ଆଉ ପ୍ରତି ବର୍ଷରେ ହଉ, ପ୍ରତିଦିନ ହଉ କି ଯେତେବେଳେ ବି ହଉ, ଆମେ ଜଗାକୁ ଆମ ପାଖରେ ନିକଟରେ ଆମେ ଦର୍ଶନ କରିପାରୁଛୁ। ଏଇଟା ଗୋଟେ ବଡ଼ ସୌଭାଗ୍ୟ ଆମମାନଙ୍କ ପାଇଁ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ, ନମିତା ଅଗ୍ରୱାଲ ମ୍ୟାଡାମଙ୍କ ଚ୍ୟାନେଲ ଏଇଟା, ଜୟ ଜଗନ୍ନାଥ ଚ୍ୟାନେଲ ଆମେ ଦେଖ।
ଏଇଟା ନମିତା ଅଗ୍ରୱାଲ ମ୍ୟାଡ଼ାମ ଚ୍ୟାନେଲ? ହଁ, ନାଇଁ, ମୁଁ ଜାଣିନି। ସତରେ ନା?
ହଁ,
କିଏ କହିଲା ଆପଣଙ୍କୁ? ଜଗନ୍ନାଥ ମହାପ୍ରଭୁଙ୍କ କୃପା, ଏଇଟା ବା ସୀତାରାମ ସାରଙ୍କ ଚ୍ୟାନେଲ।
ହଁ, ତାଙ୍କରି ହଜବେଣ୍ଡ ସୀତାରାମ ସାର୍, ତାଙ୍କ ଚ୍ୟାନେଲ ଦେଖୁ, ତାଙ୍କ ଗୀତ ଶୁଣୁ, ତାଙ୍କର ସବୁ।
ହଜବେଣ୍ଡ। ଆଚ୍ଛା ଆଚ୍ଛା, ହଁ, ଗୀତ ଶୁଣନ୍ତି?
ହଁ, ସେ
ତାଙ୍କ ଗୀତ ଶୁଣନ୍ତି? କୋଉ ଗୀତଟା ଭଲ ଲାଗେ ବେଶୀ?
ସବୁ ଗୀତ ତାଙ୍କର ଭଲ ଲାଗେ।
ତଥାପି ଗୋଟେ ହାର୍ଟ ଟଚ୍ ଥିବ, ଯେମିତି ମତେ କହିଲେ
ଜଗନ୍ନାଥଙ୍କର ଭଜନ ମାନେ ମତେ ସବୁ ଜଗନ୍ନାଥଙ୍କ ଭଜନ ମତେ ପ୍ରିୟ, ସେମିତି କିଛି ନାହିଁ, ଯାହା ବି ହେଲେ ଭଲ ଲାଗେ।
ଏମିତି ଅଛି। ମୋର କିନ୍ତୁ ଗୋଟେ ଭଲ ରହିଯାଇଛି ତାଙ୍କର ଗୀତଟେ, ଜଗନ୍ନାଥଙ୍କର 16 ନାମ ମୋ ମନ ଭିତରେ ଯେମିତି ରହିଯାଇଛି, ସେମିତି ଆପଣଙ୍କର ସେମିତି କ'ଣ ରହିଯାଇଛି ମନ ଭିତରେ? ଏମିତି କୋଉ ଭଜନ ସଦାବେଳେ ବେଶୀ ରହିଯାଇଛି?
ମାନେ ଅଛି ଗୋଟେ ଗୀତ ଯେମିତିକି ଜଗନ୍ନାଥ ହୋ କିଛି ମାଗୁ ନାହିଁ ତତେ ରେ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ସରଧା ବାଲିରୁ ହାତେ ରେ ଜଗନ୍ନାଥ ଓ କିଛି ମାଗୁ ନାହିଁ ତତେ। ଜୟ ଜଗନ୍ନାଥ।
ଜଗନ୍ନାଥ କିଛି ମାଗୁନାହିଁ ତତେ କହିସାରିଲିଣି, କିନ୍ତୁ କିଛି ନ ମାଗି କ'ଣ ମାଗିଲେ କହିଲେ? ଶରଧା ବାଲିରୁ ହାତେ। ୟାଙ୍କୁ ଆଉ ବ୍ରହ୍ମପୁର ପ୍ରଭୁଙ୍କୁ ଆଜି ଯାଇ ଗୁହାରି କରିବା ନାହିଁ, ୟାଙ୍କୁ ଆଣନି। ଇଏ ଶରଧା ବାଲି ହାତେ କହି କହିକି ଯେମିତି ଭାସ୍କୋଡାଗାମା ଆବିଷ୍କାର କଲା ଭାରତକୁ, ସେ ପୁରା ଏକଦମ ପରାଧୀନ ହେଇଗଲା।
ଇଂରେଜ ମାନେ ଆମ ଦେଶକୁ, ତମେ ସେମିତି ଶରଧାବାଲି ହାତେ କଣ ପୁରା ନେଇଯିବ ଯାହା ଜଣା।
ମନୁଷ୍ୟ ଜୀବନର ନିରାଟ ସତ୍ୟ କଥା ହଉଛି, ଆମେ ଶେଷରେ କୋଉଠିକି ଯିବା? ସେଇ ତ ଭଗବାନଙ୍କ ପାଖକୁ ଯିବା ନା। ତ ଶରଧା ବାଲିରେ ହାତେ ମାଗିବା କାରଣ ହଉଛି ଆମେ ଶେଷରେ ଭଗବାନଙ୍କ ପାଖକୁ ହିଁ ଯିବା।
ଆରେ ସ୍ୱର୍ଗଦ୍ୱାର ନା ଆଉ ଶରଧାବାଲି ତ ଗୋଟେ ତାଙ୍କ ଲୀଳା ଖେଳା ଚାଲେ। ଆଉ ଶରଧାବାଲି ବାଲି ନେଇ ଘେରେଇକି ରଖା ହେଇଛି ସିଂହ ଗୁଣ୍ଡିଚା ମନ୍ଦିର ସାମ୍ନାରେ। ହଁ କୁହ।
ତ ସେଇ ଶେଷ ଯାତ୍ରା ଆମର ଯେତେବେଳେ ଜୀବନର ଶେଷ,
ନାଇଁ, ଏଇନା କାହିଁ ସେ ଶେଷ କଥା ଭାବୁଛ? ଏଇନା ତ ଆରମ୍ଭ ହେଇନି ନା। ନାଇଁ, ହଁ,
ସେ ଯାହା ବି ହଉ, ମୁଁ ତ ମାନେ ମୁଁ କହିବି ଆମେ ଯାହା ବି ଅଛେ ଆଜି ସେ ଭଗବାନଙ୍କ ପାଇଁ ତ ବଞ୍ଚିଛନ୍ତି, ତାଙ୍କ ପାଇଁ ଯିବା, ଅଛନ୍ତି ତାଙ୍କ ସହିତ, ଯିବା ବି ତାଙ୍କ ସହିତ। ତ ମୁଁ ଶେଷରେ ସବୁବେଳେ ଭଗବାନଙ୍କୁ ଡାକେ, ଯେବେ ବି ଯିବି ତ ଶରଦା ବାଲିରେ ତୋ ଦାଣ୍ଡରେ ହିଁ ମୁଁ ଯିବି। ତ ଭକ୍ତର ଏଇଟା ଗୋଟେ
ଇଏ ୱିଶ ଅଛି ମହାପ୍ରଭୁଙ୍କ ପାଖରେ, ଇଏ ଗୋଟେ ୱିଶ ଅଛି। ହଉ, ଏବେ ଆଉ ସେ ୱିଶ କି ଚିନ୍ତା କରିବା ଦରକାର ନାହିଁ। ଯେବେ ଯିବି ତୋ ଦାଣ୍ଡରେ ଯିବି, ତୋ ବାଲିରେ ଯିବି ନିଶ୍ଚିତ ଭାବରେ।
ମୁଁ ମୋର ମୋ ଭଉଣୀକୁ ବି ଟିକେ
ଆଣିବା ଆଣିବା ଆଣିବା, ଆପଣଙ୍କ ଭଉଣୀ ବି ଆସିବେ, ସିଏ ମଧ୍ୟ ଅନୁଭୂତି କହିବେ। ତେବେ ଯାହା ହଉ, ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବର୍ତ୍ତମାନ ଆସିଥିଲେ ବ୍ରହ୍ମପୁର ରଶ୍ମିରାଣୀ ପଣ୍ଡା ନା ରଶ୍ମି?
ରଶ୍ମିରାଣୀ ପଣ୍ଡା।
ରଶ୍ମିରାଣୀ ପଣ୍ଡା। ମା, ଆପଣଙ୍କ ନାଁ କଣ?
ମୋ ନାଁ ସୁକନ୍ୟା ପାଣିଗ୍ରାହୀ।
ସୁକନ୍ୟା ପାଣିଗ୍ରାହୀ। ଓ, ଦି ଭଉଣୀ ପୁରା। ଇଏ ପାଣିଗ୍ରାହୀ ଘର, ପାଣିଗିରି ଘର ବୋହୂ ଇଏ ନାଇଁ କି? ଆଚ୍ଛା ହଉ, ପାଣିଗିରି ଘର ମା ବ୍ରହ୍ମପୁରରୁ କୋଉ ଜାଗାରେ?
ବ୍ରହ୍ମପୁର। ପାଣିଗ୍ରାହୀ ପେଣ୍ଠ, ଆସ୍କା ରୋଡ।
ଏ ତାଙ୍କରି ବାଟରେ ଏକାଠି ରହିଛ ନା ଦି ଭଉଣୀ?
ପାଖାପାଖି।
ଏ ପାଖାପାଖି? ଏ ହେ, ଏ ପାଖାପାଖି ରହିଲେ ବନ୍ଧୁବାନ୍ଧବ। ଆଉ ଏ ତରକାରୀ ଗିନା ଧରି ତାଙ୍କ ଘରୁ ପଳଉଥିବେ, ସେ ତରକାରୀ ଗିନା ଧରି ଗୋଟେ ଘରେ।
ନାଇଁ, ଗୋଟେ ଘରେ ହିଁ ଖାଇଦଉଛୁ।
ତାହେଲେ ତ ଗୋଟେ ଘର ରୋଷେଇ ବନ୍ଦ, ଗୋଟେ ଘର ରୋଷେଇ। ହଉ, ମହାପ୍ରଭୁ କରନ୍ତୁ ଏଇ ଭାବ ସଦାବେଳ ପାଇଁ ଲାଗି ରହୁ, ଆଉ ମହାପ୍ରଭୁ ଏଇ ଭାବ ରଖିଥାନ୍ତୁ। ହଉ ମା, କଣ ରହିଛି ଅନୁଭୂତି?
ଅନୁଭୂତି କ'ଣ, ମାନେ କାଳିଆ ପାଖକୁ ଆସିକି ଏତେ ଶ୍ରଦ୍ଧା ଲାଗୁଛି, ମାନେ ଅନୁଭୂତି ତ କାଳିଆ ପାଖରେ ଯେତେ ଅନୁଭୂତି ବି କମ୍। କାଳିଆର ଅନୁଭୂତି ଏତେ ଶ୍ରଦ୍ଧା। କାଲି ଆମେ ମାନେ ମୁଁ କେବେ ବିଶ୍ୱାସ କରିନଥିଲି କାଳିଆକୁ ଏତେ ମାନେ ପାଖରୁ ଦର୍ଶନ କରିବି, ମାନେ ଏତେ ବଢ଼ିଆ ଦର୍ଶନ କାଳିଆ ପାଖକୁ ଯାଇକି, ମାନେ ଏତେ ମାନେ ନିଜର ଭାବର ଠାକୁର ତାଙ୍କେ, କିଛି ତ ସେମିତି ବି ନାହିଁ, ତାଙ୍କ ଡୋର ଲାଗିଲେ କିଏ ରଖିପାରିବନି, କାଳିଆ ପାଖକୁ ଆସିବ ହିଁ। ଆସିକି ଅନୁଭୂତି ମୋର ସେମିତି ନାହିଁ, କାଳିଆକୁ ଦେଖିଲେ ଅନୁଭୂତି କ'ଣ ସବୁ କିଛି ମୁଁ ଭୁଲି ଯାଉଛି କାଳିଆର ମୁହଁକୁ ଦେଖିଦେଲେ।
କାଳିଆର ମୁହଁକୁ ଦେଖିଦେଲେ ସବୁ କିଛି ଭୁଲି ଯାଉଛନ୍ତି। ଆଉ ବାହା ତୋଳା ଘର ସଂସାର କେମିତି କଲେ? ତ କାଳିଆକୁ ଦେଖି ବାହାଘର ବି ଭୁଲି ଯାଇଥାନ୍ତେ।
ଡେଲି ତ ଦେଖୁନି ନା, ଯେତେବେଳେ ଦେଖୁଛି ସେ ସମୟ
ଓ, ଯେତେବେଳେ ଦେଖିଲେ ଭୁଲି ଯାଉଛନ୍ତି, ତାପରେ ଗଲେ ପୁଣି ଅନ୍ୟ କଥା ମନେ ପଡ଼ିବ।
ନା। କାଳିଆ କଥା ତ ହେତୁ ପଡୁଛି, ଭାବର ଠାକୁର ପରା।
ନାଇଁ, କାଳିଆକୁ ଦେଖିଲା ପରେ ଯଦି ସେଇ ସମୟରେ ଭୁଲି ଯାଉଛନ୍ତି, ତାପରେ ଗଲାବେଳକୁ ପୁଣି ଘର ସଂସାରରେ ପହଞ୍ଚି ଯାଉଛନ୍ତି।
କାଳିଆର ତ ଏନି ଟାଇମ୍ ପାଟିରେ। ସେମିତିରେ କାଳିଆରେ ଅନେକ ରୂପ ଅଛି। ମୁଁ କାଳିଆଙ୍କର ଗୋଟେ ବିଷ୍ଣୁ ରୂପକୁ ବହୁତ, ନୃସିଂହନାଥ ରୂପକୁ ବହୁତ ମାନୁଛି।
କାଳିଆଙ୍କର ନୃସିଂହ ରୂପକୁ ବହୁତ ମାନୁଛନ୍ତି, କେବେ ଅନୁଭବ କରିଛନ୍ତି?
ଅନୁଭବ ତ କରିଛି, ବହୁତ ଅନୁଭବ କରିଛି। କାହିଁକି ନା ମୋର ମାନେ ଯେତେବେଳେ ଫାଷ୍ଟ ପିଲାଟି ନଷ୍ଟ ଯାଇଥିଲା, ସେ ନୃସିଂହନାଥ ଦ୍ୱାରେ ହିଁ ମୁଁ କାନ୍ଦିକି ଆସିଥିଲି। ତାଙ୍କ ମନ୍ଦିରକୁ ଯାଇନି, ତୁ ମୋର ନେଇଛୁ ତୁ ହିଁ ଦବୁ, ସେମିତିରେ ଦେଇକି ଆସିଲି। ମୋ ପୁଅର ଦେହ ବହୁତ ଖରାପ ଥିଲା।
ନାଇଁ ନାଇଁ, ହଁ, ଫାଷ୍ଟ ଛୁଆଟା ନଷ୍ଟ ହେଇଗଲା, ନୃସିଂହଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ସିଧା ଜଣେଇ ଦେଲେ, ଆସି କାନ୍ଦିକି ବି ଜଣେଇଛନ୍ତି। ତାପରେ
ନେକ୍ସଟ ମନ୍ଥ ମୋର କୋଳରେ ଛୁଆ,
କୁହନ୍ତୁ।
ନେକ୍ସଟ ମନ୍ଥ ମୋ କୋଳରେ ଛୁଆ, ମୋ ପିଲା ପୁରା ନିରୋଗରେ ତାଙ୍କେ ଜନ୍ମ କଲେ। ସେମିତି ପୁଅ ଝିଅ ବଡ଼ ହେଲା, ଝିଅ ବଡ଼ ହେଲା ଭିତରେ ପୁଅ ବି ହେଲା। ପୁଅର ମାନେ ସିଭିୟର ପବନ ଉଠା, ମାନେ ଡକ୍ଟର ବି ଛାଡ଼ି ଦେଇଥିଲା ଏଇ ପିଲା ବଞ୍ଚିବନି। ସେ ନୃସିଂହନାଥର ବଳା ପକେଇନି ମା ପିଲା 4 ବର୍ଷ ଆମେ ଆମିଷ ଫାମିଷ କିଛି ନ ଖାଇକି ସେ ନୃସିଂହର ମହାପ୍ରତାରେ ରହିକି ମୋ ପିଲା ପୁରା ଏବେ ସୁସ୍ଥ। ମାନେ ସେ ରୂପରେ ମୁଁ ବହୁତ ମାନିଛି କାଳିଆକୁ। କାଳିଆର ତ ରୂପ ଅନେକ, ମାତ୍ର ସେ ରୂପଟା ମୁଁ ବହୁତ ମାନୁଛି।
କାଳିଆର ପ୍ରଥମ ରୂପ ମଧ୍ୟ ସେ ଦେଖେଇଥିଲା ଗୁଣ୍ଡିଚା ମନ୍ଦିର ବା ଆଡ଼ପ ମଣ୍ଡପରେ ନୃସିଂହ ରୂପ ସମସ୍ତଙ୍କୁ ଦର୍ଶନ କରେଇଥିଲା। କଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
କାଳିଆର ତ ବହୁତ ରୂପ ଅଛି, ଫିର ବି ମାନେ ନଟଖଟ ଠାକୁର, ବିଷ୍ଣୁଙ୍କର ନୀଳା ଅପରମ୍ପାର।
ଆପଣଙ୍କ ପାଖରେ କଣ ନଟଖଟ କଲେ?
ମୋ ପାଖରେ କିଛି କରିନାହାନ୍ତି, ମୋତେ ଗୋଟେ ଦେଇଛନ୍ତି ନଟଖଟ, ମୋର କୃଷ୍ଣା ଗୋଟେ ମୋତେ ଦେଇଛନ୍ତି। ମୋ ପାଖରେ କିଛି
କଣ କରୁଛି? ପଡ଼ିଶା ଘର ଦହି ହାଣ୍ଡି ଭାଙ୍ଗିଲାଣି ନା ନାଇଁ?
ତାଠୁ ଅଧିକ
କଣ ଭାଙ୍ଗିଛି? ଦହି ହାଣ୍ଡି ଭାଙ୍ଗିଛି ନା ଭାତ ହାଣ୍ଡି ଫୋପାଡ଼ିଛି? କଣ କରିଛି?
ସେ ଭାତ ହାଣ୍ଡି ତ ଦହି ହାଣ୍ଡି ତ ନାହିଁ ଟାଉନ ଭିତରେ।
ଭାତ ହାଣ୍ଡି ଥିବ, ଆଉ କଣ କରିବା? ନାଇଁ, ଦହି ଏବେ ଅବଶ୍ୟ ପ୍ୟାକେଟ ଦହି ରଖି ଦଉଛନ୍ତି।
ହଁ, ସେଇଟା ତ ଖାଇ ଦଉଛି, ପ୍ୟାକେଟ ଦହି ମିଠା
ମାନେ ପଡ଼ିଶା ଘରୁ, ଆପଣଙ୍କ ଘର କଥା କହୁନି।
ପଡ଼ିଶାରୁ ମୁଁ ତ ସେମିତି ଛାଡୁନି।
ତାହେଲେ ସିଏ କନେୟା ନୁହଁ। ପଡ଼ିଶା ଘରକୁ ଯଦି ନଗଲା, ଗୋପୀମାନଙ୍କ ମେଳାରେ ଯଦି ନ ବୁଲିଲା, ଆଉ ସିଏ କଣ କନେୟା?
ନା, ସେମିତି ନୁହେଁ ଯେ ମାନେ ତାର ପବନ ଉଠାଛି, କାହାର କାଳେ କ'ଣ ଖାଇଦବ, ପବନ ଉଠେଇଦେଲେ ମୁଁ ପଡ଼ିଶାରୁ ବି ଛାଡ଼ିନି। ମୋ ଭଉଣୀ ଏମିତି ଘରୁ ଯିବ, ମାତ୍ର ଯେଉଁ ସମୟରେ ଯିବ ସେ ସମୟରେ ମାନେ କୃଷ୍ଣ ଯେମିତି ତା ମାଆକୁ ହଇରାଣ କରୁଛନ୍ତି।
ହଇରାଣ ପାଇଁ ଏମିତି କରୁଥିଲା, ୟା ତା ଘରେ ଯାଇ ବସିକିରି ଖାଉଥିଲା ଖାଉଥିଲା, ଫୋପାଡୁଥିଲା, ସିଏ ଆସିକି ଗୋଟିଏ କମ୍ପ୍ଲେନ ଆସି ପହଞ୍ଚୁଥିଲା।
ବହୁତ ଜିନିଷ ଫୁଡ ପଏଜନ ଅଛି, ବହୁତ ଅଛି ନା, ସେଥି ଯୋଗୁଁ ଡଷ୍ଟ ଇନଫେକ୍ସନ, ସେଥିପାଇଁ ଆଉ ଛାଡ଼ି ହଉନି କୋଉଠି।
ନାଇଁ, ଆଚ୍ଛା, ହଉ, କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
କିଛି ନାହିଁ, ମାନେ ଭାବର ଠାକୁର କାଳିଆକୁ, ମାନେ ଏତେ ଖରା ତରାରେ ବ୍ରହ୍ମପୁର ଆମେ ଆସିଛୁ।
କାହିଁ ଆପଣ ବ୍ରହ୍ମପୁରରୁ? ଲୋକ କୁଆଡୁ କୁଆଡୁ ଆସୁଛନ୍ତି ବ୍ରହ୍ମପୁର।
ନାଇଁ ନାଇଁ, ଆକ୍ଚୁଆଲି ଶୁଣନ୍ତୁ,
ବ୍ରହ୍ମପୁର ଲୋକ ଘର କରିସାରିଲେଣି, ଆମେ ଖରା ତରାରେ ଆଉଛୁ ବ୍ରହ୍ମପୁରରୁ।
ନାଇଁ ନାଇଁ, କାଲି ଏତେ ଜୋରେ ବର୍ଷା, ଆମର ଆକ୍ଚୁଆଲି ସକାଳ 8ଟାକୁ ପ୍ଲାନ୍ ହେଲା, ଆମେ ଯିବା କି ଯିବାନି, ନାଇଁ ଥାଉ, 11ଟା ବସିରେ ଆସିଲୁ। ଆମର ଭାଇଟା କହିଲା, ତମର ଅଳିଆ କେତେ ଜଣ ଯିବେ ଲୋ ଏମିତି 11ଟାକୁ, ସମସ୍ତେ ପାଆନ୍ତରେ ଅଛି, ତମର ଅଳିଆ କେତେ ଜଣ ଷ୍ଟାଇଲ ମାରିକା ଯିବେ ଏମିତି।
ଭାଇ ଠିକ କହିଛନ୍ତି, ଠିକ କହିଛନ୍ତି, ଖରାପ କହିନାହାନ୍ତି। ହଁ,
ତମର ଅଳିଆ କେତେ ଜଣ, ହଉ ଆମେ ଯିବା ଷ୍ଟାଇଲ ମାରିବା। ଆମର ମାନେ ଆସିଲା ସେ ଏତେ ବର୍ଷା ଦାଣ୍ଡରେ ଚାରିଥର କାଳିଆ ଏପଟ ସେପଟ କରେଇଦେଲା, ମାନେ ଗୋଟେ ଲର୍ଜ ଠିକ ସେ।
କେତେ ଭଉଣୀ?
ଆମେ ଦି ଭଉଣୀ।
ଦି ଭଉଣୀ ହେଲେ ଦେଖିଲେ, ଇଏ କାଲି ପ୍ଲାନିଂ ହେଲା, ଆଜି ଆସିଲେ। ଏଇଲେ ତାଙ୍କ ସାନ ଭଉଣୀ କହୁଥିଲେ ଯେ କ'ଣ ସାନ ଭଉଣୀଟି କହିଲେ ବର୍ଷେ ହେଲାଣି ମତେ ତୁ ନଉନଥିଲୁ।
ହଁ, ଆଣୁନାହାନ୍ତି ସିନା, ମାତ୍ର ଆମର ହଠାତ୍ କାଲି ପ୍ଲାନ୍ ହେଲା।
ଆପଣଙ୍କୁ ସାଙ୍ଗେ ସାଙ୍ଗେ ଗୋଟେ ଦିନରେ ନେଇ ଆସିଲେ।
ହଁ, ସେଇଟା ପୁରା ଆମକୁ ଡୋର ଲଗେଇଦେଲେ କାଳିଆ।
ଆଉ ସେ ସାନ ଭଉଣୀ ପାଇଁ ଟିକେ କିଛି କହିଦଉନାହାନ୍ତି, ସିଏ ହେଲେ ସାଙ୍ଗେ ସାଙ୍ଗେ ଡୋର ଲଗେଇ ଦିଅନ୍ତେ, ସେ ବର୍ଷେ କାଳ ବାଡ଼େଇ ଛେଟି ହଉଛି।
ଆକ୍ଚୁଆଲି ପ୍ଲାନ୍ଟା ସିଏ ହିଁ କଲା ପ୍ରଥମେ। ସକାଳ 8ଟା ଫୋନ୍ କଲା, ଯିବା କି? ମୁଁ କହିଲି ହଉ ଚାଲେ, କହୁଛୁ ବୋଲେ ଯିବା ଆଉ।
ଓହୋ, ତାହେଲେ ପ୍ଲାନର ସିଏ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ କେତେବେଳେ କେତେବେଳେ?
ହଁ, ଦେଖନ୍ତି। କେତେବେଳେ ଏମିତି ଫ୍ରି ମିଳେ, ସେମିତିରେ ତ ପିଲାମାନଙ୍କର କଥା ମିଳୁନି, ସେମିତି ଫୋନରେ ହିଁ ଦେଖୁଛି ମୁଁ, ମାନେ
ହଉ, ସେଇ ଫୋନ ଆଜିକାଲି ତ ଡିଜିଟାଲ ଦୁନିଆ, ସେଥିରେ କ'ଣ ଅଛି।
ଫୋନରେ ହିଁ ଦେଖୁଛି, ମାନେ ଏମିତି ଦେଖୁନି, ଫୋନରେ ଯେତେବେଳେ ଆସୁଛି ଟାଇମ୍ ମିଳିଲେ ଫୋନରେ ଦେଖୁଛି। ଜୟ ଜଗନ୍ନାଥ।
ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଦେଖି ମା ନାଁ କହିଲେ?
ନା, ରେଣୁବାଳା ସାହୁ, କଟକ ନେତାଜୀ ନଗର, ଖପୁରିଆ।
କଟକ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ କିଛି କାଳିଆ ପାଖରେ ଅନୁଭୂତି ଅଛି, ସବୁ ଅନୁଭୂତି ବି ପୂର୍ଣ୍ଣ କରିଛନ୍ତି। ଆଉ ଗୋଟେ ଶ୍ଲୋକ ବୋଲୁଛି।
ଆଗ ଅନୁଭୂତି କୁହନ୍ତୁ, ଶ୍ଲୋକ ପଛରେ ବୋଲିବେ। ଅନୁଭୂତି କୁହନ୍ତୁ, ସବୁ ଅନୁଭୂତି ମହାପ୍ରଭୁ କଥାକୁ ପୂର୍ଣ୍ଣ କରିଛନ୍ତି, କ'ଣ ପୂର୍ଣ୍ଣ କରିଛନ୍ତି ମହାପ୍ରଭୁ ଟିକେ?
ଆଜ୍ଞା, ମୋର ତ ବହୁତ ଗୁଡ଼ାଏ ଅନୁଭୂତି ଭିତରୁ ମୋତେ ଯେତେବେଳେ କାଳିଆଙ୍କ ପାଖକୁ ଆସିବାକୁ ଚାହିଁବି, କାଳିଆ କେଉଁ ବଟେ ମାନେ କେମିତି ଭାବରେ ମୋତେ ନେଇ ଆସନ୍ତି, ମୁଁ ସେଇଟା କଳ୍ପନା କରିପାରେ ନାହିଁ। ଯେତେବେଳେ ଚାହିଁଛି ଠାକୁରେ କାଳିଆ, ମୁଁ ଟିକେ ଆପଣଙ୍କୁ ଦେଖିବାକୁ ଯିବି, ଟିକେ ପୁରୀ ଦାଣ୍ଡ ବଡ଼ ଦାଣ୍ଡ ମାଡ଼ିବି, ଶରଧାବାଲି ଛୁଇଁବି, ସବୁବେଳେ ଠାକୁର ମୋତେ ନେଇକି ଆସିଛନ୍ତି। ଏଇ ଗତ ବୋଧେ ଆଜିକି 14 ଦିନ ହେଲା।
ନାଇଁ, କ'ଣ ପାଇଁ କି ମୁଁ ଟିକେ ବଡ଼ଦାଣ୍ଡରେ ଗଡ଼ିଯିବି, ଟିକେ ଶରଧାବାଲି ଛୁଇଁଦେବି, ଟିକେ କାଳିଆକୁ ଦେଖିଦେବି, ଏ ଭାବନା କ'ଣ ପାଇଁ, କେମିତି କ'ଣ ହେଲା ସେଇ ଦିନଠୁ ଏ ଭାବନା ଆସିଗଲା?
ବହୁତ ମୁଁ ତ ମୋ ପିଲାବେଳୁ ମୋ ବାପା ମାଆଙ୍କ ସାଙ୍ଗରେ ଆସେ, ଆସିକିରି ମୋତେ ହେଲାଣି 61 ବର୍ଷ। ମୋ ହେତୁ ହେଲା ଦିନୁ ମୋ ବାପା ମାଆଙ୍କ ସାଙ୍ଗରେ ମୁଁ ଆସୁଛି। ବାପା ଚାଲିଗଲେଣି 8 ବର୍ଷ ବୋଧେ ହେଇଯିବ କିମ୍ବା 9 ବର୍ଷ। ଆଉ ମାଆକୁ ନେଇକିରି 2 ଥର 3 ଥର ଆସିଛି। ଆଉ ପୁଅ ବୋହୂ ଏମାନେ।
ଇଏ ତ ଆପଣଙ୍କର ବାୟୋଡାଟା ଭଲ ଏକ୍ସପିରିଏନ୍ସ ଅଛି, ଆପଣ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, କ'ଣ ତାଙ୍କୁ ଅନୁଭବ କରିଛନ୍ତି,
ଅନୁଭବ ତ ତାଙ୍କୁ ସବୁବେଳେ ଅନୁଭୂତି ହେଉଛି ଯେ ମୋ ପୁଅର ଗୁଜୁରାଟ ମିତ୍ତଲ କମ୍ପାନୀରେ ପୁଅ ଥିଲା, ବହୁତ ଦୂର।
କ'ଣ ଅନୁଭୂତି ଅଛି କୁହନ୍ତୁ।
ମୁଁ ସେଠିକି ଗତ ବର୍ଷ ଯାଇଥିଲି। ସବୁବେଳେ ଠାକୁରଙ୍କୁ କାଳିଆକୁ ଡାକେ, କାଳିଆ ମୋ ପୁଅକୁ ଟିକେ ଓଡ଼ିଶା ଭିତରୁ କେଉଁଠି ଚାକିରି ଟିକେ କରେଇ ଦିଅନ୍ତୁ, ସେ ପଳେଇ ଆସୁ, ଯେ କି ଏତେ ବାଟକୁ 3 ଦିନର 2 ଦିନର ରାସ୍ତା ଆଉ ଆସିପାରିବି। କାଳିଆକୁ ସବୁବେଳେ ଜଣାଏ, ଦୁଃଖ ଜଣାଏ। ମୋ ପୁଅ ଟାଟା କମ୍ପାନୀରେ ପକେଇଥିଲେ ଇଏ ଫର୍ମ ଆସିଲା, ସେଠୁ ପରୀକ୍ଷା ଦେଲେ। ଠାକୁରକୁ ଡାକିଲି, ପ୍ରଭୁ ସବୁଥିରେ ଯେମିତି ତାର କ୍ୱାଲିଫାଏ ହଉ, ସେ କେମିତି ପାଇଯାଉ। ପ୍ରକୃତରେ ଠାକୁର ମନର ମଣିଷ, ସେ ମନର ଦେବତା। କାଳିଆ ସବୁ ଦୁଃଖ ମୋର ଶୁଣିଲେ।
କେତେ ଦିନ ପରେ ଶୁଣିଲେ?
ମୁଁ ତ ପୁଅ ଚାକିରି କରିଥିଲା, 8-9 ବର୍ଷ ରହିଥିଲା ମିତ୍ତଲରେ, କିନ୍ତୁ 4 ବର୍ଷ ଆଗରୁ ମୁଁ ବୋଧେ ଜଣାଏ, ଠାକୁରେ ମୋତେ ଓଡ଼ିଶାକୁ ମୋ ପୁଅକୁ ନେଇ ଆସନ୍ତୁ, ନେଇ ଆସନ୍ତୁ। ଏବେ ରିସେଣ୍ଟଲି 1.5 ବର୍ଷ ହେଲା ମୋ ପୁଅକୁ ଆଣିଲେ, ଯେ 7 ବର୍ଷ ରହିଲା, 8 ବର୍ଷ ପୁରୀ 9 ବର୍ଷ ଚାଲିଲା ବେଳକୁ ମୋ ପୁଅକୁ ନେଇକି ଆସିଲେ। ଏବେ ଅନୁଗୁଳ ଟାଟା କମ୍ପାନୀରେ।
ଆପଣ କେବେଠୁ ଡାକୁଥିଲେ, କେତେ ବର୍ଷ ହେଲା? ରହିଯିବା 2-3 ବର୍ଷ ପରେ ଡାକିଲେ ନା ନାଇଁ ଏମିତି ସେଠି ହେଲା ପରେ ଡାକିଲେ?
ନାଇଁ, ସେଇଠି ହେଲା ପରେ ମୁଁ ଡାକିଲି ଯେ କି ଏତେ ଦୂର ହେଉଛି, କାଳିଆ କେମିତି ମୋ ପୁଅକୁ ପାଖକୁ ଓଡ଼ିଶା ଭିତରକୁ ନେଇ ଆସନ୍ତୁ।
କିନ୍ତୁ ଡାକିବାର 3-4 ବର୍ଷ ଭିତରେ ଠାକୁରେ ମୋ ଦୁଃଖ ଶୁଣିଲେ। ମୋ ପୁଅର ଟାଟା କମ୍ପାନୀରେ ହେଲା। ମୋ ପୁଅ ବୋହୂ ସବୁ ବର୍ତ୍ତମାନ ଅନୁଗୁଳର ଅଛନ୍ତି। ଆଉ ବଡ଼ ପୁଅ ବଡ଼ ବୋହୂ କଟକରେ, ଆଉ ବାବୁ ଆମେ ସବୁ କଟକରେ ଅବସ୍ଥାପିତ। ଯାହା ଠାକୁରେ କାଳିଆ ମୋର ସବୁ ଦୁଃଖ ପୂର୍ଣ୍ଣ କରିଛନ୍ତି। ଏବେ ରିସେଣ୍ଟଲି ଏକାଦଶୀରେ ଆସିଥିଲି, ଆର ଏକାଦଶୀରେ, କାଲିକି 15 ଦିନ ହେବ। ଆଉ ଏକାଦଶୀ ଦିନ ଆସିକିରି ମୁଁ ଫେରିଛି। ତା ପରଦିନ ମୋ ଚନ୍ଦନପୁରରେ ମୋ ନଣନ୍ଦେଇ ଏକ୍ସପାୟାର୍ଡ଼ କରିଗଲେ। ପୁଣି ସେଦିନ ତା ପରଦିନ ଦ୍ୱାଦଶୀରେ ଆସିଲି, ଦ୍ୱାଦଶ ଦିନ ଚାଲିଗଲେ। ଠାକୁରେ ତାଙ୍କ ଆମର ଆତ୍ମାକୁ ସଦ୍ଗତି ହଉ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବି, ପ୍ରଭୁ ସେଇ କାଳିଆଙ୍କୁ ସମସ୍ତେ ଧରିଥାନ୍ତୁ। ସାରା ବିଶ୍ୱବାସୀ କାଳିଆଙ୍କ ପାଖରେ ସମର୍ପଣ ହୁଅନ୍ତୁ, ସମର୍ପିତ ହୁଅନ୍ତୁ, କାଳିଆକୁ ଡାକନ୍ତୁ, କାଳିଆ ହିଁ ତାଙ୍କ ଦୁଃଖ ଶୁଣିବେ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ। ସକାଳ 4ଟା ରାତିରୁ ଉଠିବି, 4:30ରେ ଆଗେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇଦେବି, ତାପରେ ମୋ କର୍ମ କରିବି, ଗୀତ ଭଜନ ସବୁ ଶୁଣୁଥିବି, ମୋର କାମ ଚାଲିଥିବ। ଜୟ ଜଗନ୍ନାଥ ଦେଖେ, ଚ୍ୟାନେଲ୍ ଦେଖେ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ମୋ ନାଁ ପଦ୍ମଚରଣ ଦାସ, ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ତଳମୂଳ ପଞ୍ଚାୟତ ଶିମିଳିଛୁଇଁ।
ଅନୁଗୁଳ ଜିଲ୍ଲା। ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି?
ମୁଁ ଥରେ ଭୁବନେଶ୍ୱର ଆସିଥାଏ, ମୋ ଝିଅ ଘର ସେଇଠି। ଏ 15 ମସିହା ସେଦିନ ଆମେ ଘରକୁ ବାହାରିଥିଲୁ ଟ୍ରେନରେ ଯିବା ପାଇଁ। ଟ୍ରେନ୍ ପାଖକୁ ଯାଇଛୁ, ଟ୍ରେନ୍ଟି ଛାଡ଼ିଦେଲା। ତାପରେ ଆମେ ଫେରିଗଲୁ। ଫେରିଗଲା ପରେ ଝିଅ କହିଲା ଯାଅ ପୁରୀ। ତେଣୁ ଆମେ ସ୍ୱାମୀ ସ୍ତ୍ରୀ ପୁରୀ ଆସିଲୁ। ପୁରୀ ଆସିବାରେ କାଳିଆର ଡୋରି ନ ଲାଗିଲେ କିଛି ହେଇପାରିବନି।
ନାଇଁ, କ'ଣ ପାଇଁ ଝିଅ କହିଲା ପୁରୀ, ଆପଣ ପୁରୀ ଆସିବାକୁ ମନ କଲେ?
ଯେଉଁ ଗାଡ଼ି ଫେଲ୍ ହେଲୁ, ଆଉ
ସିଧା ସିଆଡ଼ିକି ଗୋଡ଼। ଆଚ୍ଛା, ହଁ, ବରୋବର।
ଗାଡ଼ି ଟ୍ରେନ୍ ଫେଲ୍ ହେବାରୁ ସେ କହିଲା କାହିଁ ଏଠି ଦିନଟା ବସି ରହିବ, ପୁରୀ ଯାଇ ବୁଲିକିରି ଆସ। ତେଣୁ ଆମେ ତାପରେ ଆସି ପୁରୀ ବୁଲିକିରି ଗଲୁ। ଏବେ ଗୋଟେ ରିସେଣ୍ଟ କଥା, ମୋ ପୁଅ ଦେହ ଖରାପ ଥାଏ ଜନ୍ମାଷ୍ଟମୀ ପୂର୍ବ ଦିନ। ଆମେ ଅନୁଗୁଳରେ ମେଡ଼ିକାଲରେ ଦେଖାଇଲା ପରେ ତାର ଭଲ ହେଲା ନାହିଁ। ତେଣୁ ଆମେ ବିଚାର କଲୁ ଯେ ଭୁବନେଶ୍ୱର ନେବୁ। ତା ଆଗ ଦିନ ପଡ଼ିବ ଜନ୍ମାଷ୍ଟମୀ। ମୁଁ ଜନ୍ମାଷ୍ଟମୀ ବ୍ରତ କରେ, ବହି ପଢ଼େ। ତେଣୁ ମୁଁ ଠାକୁରଙ୍କୁ କହିଲି, ପ୍ରଭୁ ମୁଁ ଯଦି ଯିବି ଭାରି ଏ ବ୍ରତଟି କିପରି ହେବ, ବଡ଼ ହଇରାଣ ହେବେ ପିଲାମାନେ, ସ୍ତ୍ରୀ ଲୋକମାନେ। ତେଣୁ ଏଠୁ ମୁଣ୍ଡିଆ ମାରି ରାତିରେ ଶୋଇଲି। ସକାଳକୁ ମୋ ପୁଅ ଦେହ ଭଲ ହେଇଥାଏ। ମୁଁ ଆଉ ଠାକୁରଙ୍କୁ ମୁଣ୍ଡିଆ ମାରିବାରୁ ତାର ଦେହଟି ସୁସ୍ଥ କରିଦେଲେ। ଏଇ ଅନୁଭୂତି ମୋର। ହଁ, ଆଉ ସବୁ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହେଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ସମସ୍ତେ, କାଳିଆ ପାଖରେ ସମର୍ପଣ ହୋଇ ତାର ସମସ୍ତଙ୍କର ଦୁଃଖ ଜଣାନ୍ତୁ, ସେ ସବୁ ଦୁଃଖ ହରଣ କରିବେ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରଭାତ ଉଠିଲେ ଜଗନ୍ନାଥ, ଶୋଇଲା ବେଳେ ବି ଜଗନ୍ନାଥ। ଟିଭି ଲାଗିଲେ ଶୁଆ ହବ, ପ୍ରଥମେ ଜୟ ଜଗନ୍ନାଥ ଆଜ୍ଞା।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଦେଖ, ସିଧା ବୁଲିଗଲେ ନା କୁହନ୍ତୁ।
ମୋ ନାଁ ଶକୁନ୍ତଳା ସାହୁ।
କୋଉଠୁ ଆସିଛନ୍ତି?
ଶକୁନ୍ତଳା ସାହୁ, ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆସିଛି।
ଜଗତସିଂହପୁରରେ ଆସିଛନ୍ତି। କ'ଣ ଅନୁଭୂତି ଅଛି କୁହନ୍ତୁ।
ସିଏ ତ ଅନୁଭବର ଠାକୁର, କ'ଣ ତାଙ୍କର ଅନୁଭୂତି କହିବି? ଅନୁଭୂତି ତ କହିଲେ ଦିନ ସରିବନି।
ନାଇଁ, ଅଛି, ଦିନ ଅଛି, କହୁନ, କୁହ କୁହ। ଦିନ ଅଛି ନା, ଅଧା ଅଧା ଦିନ ହେଇଛି, ଆହୁରି ଅଧା ବାକି ଅଛି, କୁହ।
ଆଜ୍ଞା, କିନ୍ତୁ ମୋର ଅନୁଭୂତି ହେଉଛି କ'ଣ, ମୁଁ ଯେତେବେଳେ ଏଇ ଗତ ବର୍ଷ ଡିସେମ୍ବର ମାସରେ ମୁଁ ପଡ଼ିଗଲି, ଡିସେମ୍ବର ମାସରେ ପଡ଼ିଗଲି। ତାପରେ ମୁଁ କ'ଣ କଲି ନା, ଜଗନ୍ନାଥଙ୍କୁ ସବୁବେଳେ ସମର୍ପିତ ହୁଏ। ଆଉ ଅପରେସନ୍ ହେଲା ଯେତେବେଳେ, ମୁଁ ସେଇଠୁ ସବୁବେଳେ କାନ୍ଦେ। ମୁଁ କହେ, ପ୍ରଭୁ କ'ଣ ମୋତେ ଏତେ କଷ୍ଟ, ଏତେ କଷ୍ଟ କାହିଁ ପାଉଛି? ସେଇ ଜଗନ୍ନାଥ ଧୀରେ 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 କଷ୍ଟ ଇଏ କଲେ। ମୁଁ କହିଲି, ମୁଁ ଯେତେବେଳେ ଭଲ ହେବି ଯାଇ କାଳିଆ ଦର୍ଶନ କରିବି। ଡିସେମ୍ବର ମାସରେ ପଡ଼ିଥିଲି, ଆଉ ମାର୍ଚ୍ଚ ମାସରେ ଆସିକିରି ଦର୍ଶନ କରିକି ଭଲ ଦର୍ଶନ କାଳିଆ ଦେଲେ। ମାନେ ଯେଉଁ ଭିଡ଼ରେ, ସେ ଭିଡ଼ ସମୟରେ ଏମିତି ଦର୍ଶନ ମୋତେ ଏମିତି ସମୟ ମାନେ ଏତେ ଦର୍ଶନ ତିନି ଥର ଦର୍ଶନ କରିଛି। ସେ ଦର୍ଶନରେ ମୋର ଆତ୍ମ ପୁରା ତୃପ୍ତି ହେଇଯାଇଛି। ଆଉ ସେ କଥା ମୋ ଅନ୍ତର ହିଁ ଜାଣେ, ସିଏ ତ ଅନ୍ତର୍ଯ୍ୟାମୀ, କ'ଣ କହିବି ତାଙ୍କୁ। ଆଉ ବହୁତ ଭଗବାନଙ୍କୁ ସେତିକି ମୋର ଇଏ ଅଛି ବୋଲି ଆଜି ଗୋଟେ ଅନୁଭୂତିରେ ଆସିକିରି ଟିକେ ମୋର ଆପଣ ମାନେ ଆପଣଙ୍କ ଦର୍ଶନ, ତା ସହିତ ଭଗବାନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖ, ସକାଳୁ ଉଠିଲେ ତ ଦର୍ଶନ, ଭଜନ, ରାତି ସନ୍ଧ୍ୟା ରାତିରେ ଯେତେବେଳେ ଶେଷ ଶୋଇବାକୁ ଯାଏ, ଦର୍ଶନ ଭଜନ, ଦର୍ଶନ ଭଜନ ମୋର ସବୁବେଳେ ରହେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ରଖିଛି ସବୁବେଳେ ମୋବାଇଲରେ, ମୁଁ ସବୁବେଳେ ଭଜନ କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ମୁଁ ସକାଳେ ଉଠିଲେ ଭଜନ କରେ, ରାତିରେ ବି ଉଠିଲେ ଭଜନ କରେ। ଏତିକି କ'ଣ କହିବି ତାଙ୍କ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା, ନାଁ କହିଲେ?
ନିବେଦିତା ରାଉତରାୟ, ବାଲିପାଟଣା ନର୍ଦା, ବାଲିପାଟଣା ବ୍ଲକ, ନର୍ଦା ଗାଁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଖୋର୍ଦ୍ଧା ଜିଲ୍ଲା ନର୍ଦା, ନିମାପଡ଼ା ପାଖରେ। ଆଉ ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ କହିବି ପ୍ରଭୁଙ୍କୁ, ମହାପ୍ରଭୁଙ୍କର। ମୁଁ ଛୋଟଟି ବେଳୁ, ପିଲାବେଳକୁ ମହାପ୍ରଭୁଙ୍କୁ ଅନୁଭବ କରିଛି, ଅନୁଭବ କରିଛି ପ୍ରଭୁଙ୍କୁ ଛୋଟଟି ବେଳୁ, ପିଲାବେଳୁ। ଯେହେତୁ ଆମ ବାପା ମା ସମସ୍ତେ ଅନନ୍ତ ବାସୁଦେବ ବୋଲି ଆମର ଦୀକ୍ଷା, ତେଣୁକରି ସମସ୍ତେ ଛୋଟଟି ବେଳୁ ମୁଁ ପ୍ରଭୁଙ୍କୁ ଅନନ୍ତ ବାସୁଦେବ ଶଙ୍ଖଚକ୍ର ଗଦା ପଦ୍ମ ରୂପକୁ ହିଁ ଭାବେ। ଆଉ ଛୋଟବେଳରୁ ମୁଁ ଅନୁଭବ କରିଛି, ଛୋଟବେଳରୁ ମୁଁ ପ୍ରଭୁଙ୍କୁ ଯେତିକି
କ'ଣ ଅନୁଭବ କରିଛନ୍ତି, ସେ ଅନୁଭୂତିଟା ଟିକେ କୁହନ୍ତୁ।
ପ୍ରତି ମୁହୂର୍ତ୍ତରେ ମୁଁ ମହାପ୍ରଭୁଙ୍କୁ ଅନୁଭବ,
ଗୋଟିଏ ମୁହୂର୍ତ୍ତର କଥା କହିଲେ।
ପିଲାବେଳରୁ ବହୁତ ଅନୁଭୂତି ଅଛି। ନିଆଁରେ, ନିଆଁ ଠାରୁ, ପାଣି ଠାରୁ, ଗଛ ଠାରୁ ଆରମ୍ଭ କରିକି।
ମାନେ ନିଆଁରେ ପୋଡ଼ି ହେବାକୁ ଯାଉଥିଲେ ନା ପାଣିରେ ବୁଡ଼ିବାକୁ ଯାଉଥିଲେ ନା ଗଛରେ ଚଢୁଥିଲେ? ଆରେ କ'ଣ ଗୋଟେ କୁହ କିଛି।
ଆଜ୍ଞା, କହୁଛି, ପୁଅର ଅନୁଭୂତିଟି କହୁଛି, କାହିଁକି ନା ଏ ସବୁ ଅନୁଭୂତି ମୁଁ ପାଇଛି ମହାପ୍ରଭୁଙ୍କଠୁ, ମାନେ ମହାପ୍ରଭୁ ବଞ୍ଚେଇଛନ୍ତି। ଗୋଟେ ଅନୁଭୂତି ଏବେ ରିସେଣ୍ଟ ଏଇ 2024ରେ କହୁଛି। ଝିଅଟେ ହେଇଗଲାଣି ମୋର 8 ବର୍ଷ 9 ବର୍ଷର, ଆଉ ପିଲାପିଲି କିଛି ହେଲାନି। ପୁଅଟେ ମାନେ ହବ ବୋଲିକି ଭାବିଥିଲୁ, କିନ୍ତୁ ଆଉ ମାନେ ମେଡ଼ିସିନ ବହୁତ ଖାଇଲା ପରେ ବି କିଛି ହେଲାନି। ତାପରେ ଥରେ ବୋଉ ଏମିତି କହିଲେ ହଠାତ୍ କିନି, ଆଉ ଯା ଧବଳେଶ୍ୱରଙ୍କ ଠେଇଁ ଜଣେ କହୁଛନ୍ତି, ଆଉ ଇଏ କଲେ ଆସିବୁ, ମାନେ ଇଏ ହବ। ଆମେ ଯାଇଛୁ ମକର ସଂକ୍ରାନ୍ତି ଦିନ ଧବଳେଶ୍ୱର। ତ ଧବଳେଶ୍ୱରରୁ ଆସିଲା ବେଳକୁ ମୁଁ ଏଇ ଲଡ଼ୁ ଗୋପାଳଟିକୁ ସେଇଠୁ ଆଣିଲି। ତାପରେ ପୂଜା କରିବା ପରେ ସେଇଠୁ ହେଲା। 2 ଥର ମେଡ଼ିସିନ ଖାଇଲା ପରେ ବି ମାନେ ରହିଲାନି। ତାପରେ 8 ବର୍ଷ ଭିତରେ ଯେତେ ଟ୍ରାଏ ବି କରିଛି ହେଲାନି। ସେଠୁ ପୁଅ ରହିଲା ବି ବହୁତ, ମାନେ ବହୁତ ବାଧା ବିଘ୍ନ, ମାନେ ବହୁତ କିଛି, ମାନେ ପୁରା ବେଡ୍ ରେଷ୍ଟରେ ଡକ୍ଟର କହିଲେ ମାନେ ବହୁତ କିଛି ପ୍ରୋବ୍ଲେମ୍ ହେଇଛି, ମାନେ ଦେହ ଖରାପ। ତାପରେ ପିଲାର ବି 8 ମାସରେ ଆମେ ଜାଣିଲୁ ପୁଅର ବି ବହୁତ ପ୍ରୋବ୍ଲେମ୍ ଅଛି ବୋଲି, ଏମିତିକି ପିୟୁଜେଟା ଅଛି। ସେଇଠୁ ଆମକୁ 6 ନମ୍ବରରୁ ମାନେ ଏମ୍ସ ରେଫର କରିଦେଲେ। ତାପରେ ସେଠି ପୁଅକୁ ଦେଖିଲା ବେଳକୁ ପୁଅ ଯେତେବେଳେ ଜନ୍ମ ହେଲା, ଏଇ ପୁଅଟି, ପୁଅ ଯେତେବେଳେ ଜନ୍ମ ହେଲା, ତାପରେ ତାର ଆଉ ପ୍ରୋବ୍ଲେମଟା ରହିଲା ଯେ ମାନେ ୟୁରିନଟା ହେଲାନି, ପରିସ୍ରା ଯେତେବେଳେ ନହେଲା, ସେଇଠୁ ସେମାନେ MCU କଲେ। ଡକ୍ଟର କହିଲେ MCU କରୁଛୁ। MCU କଲା ପରେ କହିଲେ ଯଦି କିଛି ବ୍ଲକ୍ ଥିବ ଆମେ ଅପରେସନ୍ କରିଦେବୁ। ବ୍ଲକେଜ୍ ମୁଁ ମହାପ୍ରଭୁଙ୍କୁ ବହୁତ ଡାକିଲି, ଆଉ ମାନେ ସେଠିକି ବି ମୁଁ ମହାପ୍ରଭୁଙ୍କ ତୁଳସୀ ନିର୍ମାଲ୍ୟ ସବୁ କିଛି ନେଇଥିଲି, କାହିଁକିନା ମୁଁ ଯେଉଁଠିକି ବି ଯାଏ, ମୁଁ ତ ଆଗରୁ ଦେଖିନଥିଲି ଜୟ ଜଗନ୍ନାଥ ଚ୍ୟାନେଲ୍, ଏଇ ବର୍ଷେ ହେଲା ଦେଖୁଛି, କିନ୍ତୁ ଆଗରୁ ମୁଁ ମହାପ୍ରଭୁଙ୍କ ବିଭୂତି ସବୁବେଳେ ପାଇଁକି ଯଜ୍ଞ ବିଭୂତି ପାଏ ଅନନ୍ତ ବାସୁଦେବଙ୍କର। ସେଇଠୁ ସେଠି କ'ଣ ହେଲା ନା MCUରୁ ବାହାରିଲା କିଛି ବ୍ଲକେଜ୍ ନାହିଁ। ତାପରେ ସେମାନେ ସେଇଠୁ ଡକ୍ଟର କହିଲେ ଠିକ୍ ଅଛି, ତମେ 3 ମାସ ପରେ ଆସ, 3 ମାସ ପରେ ଆମେ ଦେଖିବୁ, ଯଦି ଇସି ଗୋଟେ ସ୍କାନ୍ କରିବୁ, ଯଦି ଇସି ସ୍କାନ୍ରେ ଆମେ କିଛି ବ୍ଲକ୍ ଦେଖିବୁ ତାହେଲେ ବ୍ଲକେଜ୍ ଦେଖିବୁ, ତାହେଲେ ଅପରେସନ୍ କରିବୁ। ମହାପ୍ରଭୁଙ୍କୁ ଡାକିକି ପୁଣି 3 ମାସ ପରେ ଗଲୁ ଡିସେମ୍ବରରେ। ସେଇଠୁ ପୁଣି ଇସି ସ୍କାନ୍ ହେଲା ପରେ ଆଉ କିଛି ବି ନଥିଲା। ପୁଣି ଅଲ୍ଟ୍ରାସାଉଣ୍ଡ ଗୋଟେ ମଝିରେ କଲେ, ତାପରେ ବି କିଛି ନଥିଲା। ସେଇଠୁ ପୁଣି କହିଲେ କିଡ଼ନୀଟା ସ୍ୱେଲିଂ ହେଇଛି, ଆଉ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଆଉ ଫଙ୍କସନ୍ ଠିକ୍, ଲେଫ୍ଟ କିଡ଼ନୀଟା ରାଇଟ୍ କିଡ଼ନୀ ଠିକ୍ ଅଛି, ଲେଫ୍ଟ କିଡ଼ନୀଟା ମାନେ ଟିକେ ସ୍ୱେଲିଂ ଅଛି, ଆଉ ଭଲ ମାନେ ଅଛି, ମେଡ଼ିସିନ ଖାଅ ଠିକ୍ ହେଇଯିବ। ପୁଣି ଗୋଟେ ଇସି ସ୍କାନ୍ 3 ମାସ ପରେ କଲେ। ଏଇ ରିସେଣ୍ଟ ଆମେ ଇସି ସ୍କାନ୍ କଲୁ, କହିଲେ ଯଦି ବି ବ୍ଲକ୍ ଥିବ ଆମେ ଦେଖିବୁ, ଆଉ ପୁଣି ଅପରେସନ୍ ପାଇଁ କରିବୁ। ମହାପ୍ରଭୁଙ୍କୁ ଡାକି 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 ମୁଁ ସବୁବେଳେ ସକାଳୁ ବି ସେଇ ଜନ୍ମରୁ ବି ପୁଅକୁ ସେଇଠି ତୁଳସୀ ବି ମହାପ୍ରଭୁଙ୍କର ଛଡ଼ା ତୁଳସୀ ସବୁବେଳେ ଦିଏ, ମୁଁ ନିଜେ ବି ପାଏ ସେଇଠି। ସେଠି ବି ନଥିଲା କିଛି ବି, ସେ ସ୍କାନ୍ରେ ବି କିଛି ମହାପ୍ରଭୁଙ୍କ କୃପାରୁ ନାହିଁ। ଡକ୍ଟର କହିଲେ ପିଲାଙ୍କୁ ତ ଅପରେସନ୍ ହେବାକୁ ପଡ଼ୁଛି ଆଉ ସେଇ ଏମ୍ସରେ, ଆଉ ଯାହା ହଉ ପିଲାର କିଛି ବି ନାହିଁ, ଆଉ ପିଲା ଠିକ୍ ଅଛି, ତମେ 6 ମାସ ପରେ ନେଇକି ଆସ। 6 ମାସ ପରେ ଯାହା ହଉ ପିଲା ପ୍ରଭୁଙ୍କ କୃପାରୁ ଆମେ ଆଉ ଯାଇନୁ, ପ୍ରଭୁଙ୍କ କୃପାରୁ ପୁଅ ପୁରା ଠିକ୍ ଅଛି। ଆଉ ତାପରେ ପୁଅକୁ 6 ମାସ ହେଇଛି, ମୋର କ'ଣ ହେଲା ନା 2 ପଟ ସାଇଡ଼୍ ଇଞ୍ଜେକ୍ସନ୍ ପୁଅ ପେଟରେ ଥିଲାବେଳେ ମାନେ ଇଣ୍ଟରନାଲ୍ ବ୍ଲିଡ଼ିଂ ହେଇଥିଲା, ପ୍ଲାସେଣ୍ଟା ତଳକୁ ଖସି ଯାଇଥିଲା, ବହୁତ କିଛି ବହୁତ କିଛି ମହାପ୍ରଭୁଙ୍କୁ ଡାକିକି ସେ ସବୁ ଠିକ୍ ହେଇଯାଇଥିଲା।
ଦି ପିଚା କ'ଣ ହେଇଛି ନା, ଇଞ୍ଜେକ୍ସନ୍ ଯେଉଁ ଦେଇ ନେଇଯାଇଥିଲି ପୁଅ ଥିଲା, ସେ କ'ଣ ହେଇଛି ନା ଗେଟା ହେଇକି ମାନେ ସେଇଟା ପୁଅ 6 ମାସର ହେଇଛି ବାହାରିଲା। ବାହାରିଲା ଭଳି ସେଇ ଏମ୍ସରେ 3 ଥର ମାନେ 2 ଥର ଏମ୍ସରେ କଟା ହେଲା। ଗୋଟେ ଥର ଫାଷ୍ଟ 2 ପଟ ସାଇଡ଼୍ ସେ କହିଲେ କେମିତି ଏମିତି ହେଲା, ତମେ କେଉଁଠି ଇଞ୍ଜେକ୍ସନ୍ ନେଇଥିଲ? ଆମେ କହିଲୁ ମେଡ଼ିସିନ ଷ୍ଟୋରରେ ନେଇଯାଇଥିଲୁ। ନା ସେଇଠୁ ଦେଖିଲେ ଗୋଟେ ଥର ସାର୍ ମାନେ ଏମିତି ହେଇଛି, ଗୋଟେ ଥର ସେ ମାନେ କାଟିଲେ ଦି ପଟ ଛୋଟ ପିଲା କେମିତି କାଟିଲେ, କେମିତି ଶୋଇବି କ'ଣ କରିବି। ମହାପ୍ରଭୁଙ୍କୁ ଖାଲି ଦିନ ରାତି ଡାକେ। ମୁଁ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ, ସବୁବେଳେ ଜୟ ମହାପ୍ରଭୁଙ୍କୁ ଡାକେ, ମୁଁ ବି ପୂଜା ବି କରେ। ଆଉ ସେଇଥିରେ ବି ଗୋପାଳ ରଖିଛି, ସେଥିରେ ବି ଗୋପାଳର ନୀତି ନିୟମ କରିବା ମୋତେ ବହୁତ କଷ୍ଟ ହୁଏ, କାହିଁକିନା ଖାଇବା ଶୋଇବା ମୁଁ ସବୁକିଛି ପ୍ରଭୁଙ୍କର କରେ। ଆଉ ସେଥିରେ ମାନେ ଯେତେବେଳେ କାଟି ସାରିଲା ପରେ ସେ କହିଲେ ଦିନେ ସବୁଦିନ ଡ୍ରେସିଂ କରିବ, ତମେ ଆସିବ ଏଇଠିକି ଆସିବ, ମାନେ ମାସେ ପରେ ଦେଖ, 15 ଦିନ ପରେ ମାସେ ପରେ ଆସିବ। ଆମେ ଯେତେବେଳେ ମାସେ ପରେ ଗଲା ବେଳକୁ ସେଇଟା ପୁଣି ଥରେ ବିନ୍ଦୁଏ ପୂଜ ଦେଇଥିଲା। ବିନ୍ଦୁଏ ପୂଜ ପାଇଁକି ସେଇଟା ପୁଣି ଥରେ ସେମାନେ କହିଲେ ଇନଫେକ୍ସନ୍ ବହୁତ ବାଟକୁ ପଳେଇଛି, ତମେ ଯଦି ଭଲ ହେବାକୁ ଚାହୁଁଛ। ସେଇଟା ମୁଁ ମହାପ୍ରଭୁଙ୍କୁ ଡାକିଲି। ସେ ଯେତେବେଳେ ମାନେ ପସ୍ଟା ଗଲା ଟେଷ୍ଟ ହେବା ପାଇଁକି, ସେତେବେଳେ ମାନେ ପଚ୍ ଫଚ୍ କିଛି ନଥିଲା, ବ୍ଲଡ଼ ଗଲା। ଠାକୁରଙ୍କୁ ଡାକିଥିଲି। ତାପରେ ସେଇଠୁ ସେଠୁ ସେଇ ପୁଣି ଥରେ ମାନେ ସେଇ ପିଚା ବାଁ ପଟେ ସେ କହିଲେ ହାଡ଼ରେ ହେଇଯାଇଛି ଏଇଟା ବୋଲିକି ଏମିତି ଇନଫେକ୍ସନ୍ ହେଇକି ହେଇଛି, ସେଠି କଟା ହେଲା। ତାପରେ ଆମ ଅଠାନ୍ତର ମେଡିକାଲ, ବାଲିପାଟଣା ବ୍ଲକର ଅଠାନ୍ତର ମେଡିକାଲରେ ରାଇଟ୍ ସାଇଡ଼୍ଟା ସେ କହିଲେ ଏକା ମେଡ଼ିସିନରେ ହେବ। ମେଡ଼ିସିନରେ ପୁଣି ସେଇଠି ବି ମହାପ୍ରଭୁଙ୍କୁ ଡାକିଲି, ପୁଣି ଡାହାଣ ପଟଟା ହେଲା। ସେଇଠୁ ମହାପ୍ରଭୁଙ୍କୁ ସେଇଠି ଡାକି ଡାକିକି 2 ଥର ହେଇଗଲା ମାନେ ଅପରେସନ୍। ଭଗବାନଙ୍କ କୃପାରୁ ସେ ଭଲ ହେଇଗଲା। ମୁଁ ଭାବିଥିଲି ପ୍ରଭୁଙ୍କୁ ଗଲେ ବହୁତ କାନ୍ଦିଥିଲି, ସ୍ନାନ ପୂର୍ଣ୍ଣିମାକୁ ଆସିଲେ ଅନୁଭୂତି କହିବି ବୋଲି, ମହାପ୍ରଭୁ ମୋତେ ଜଲ୍ଦି ଭଲ କରିଦିଅନ୍ତୁ, ଦି ପିଚା ଶୋଇବା ଛୋଟ ପିଲା। କିନ୍ତୁ ପ୍ରଭୁଙ୍କ କୃପାରୁ ଏମିତି ଯେ ମୋତେ ଜମା କଷ୍ଟ ହୁଏନି। ମୁଁ ଏଇ ଅନୁଭୂତି କହିବି ବୋଲି ଦି ପଟ ପିଚା ଛୋଟ ପିଲା, ମୁଁ ଶୋଇପାରିବା ବହୁତ କଷ୍ଟ, ମାନେ ସେଥିରେ କଷ୍ଟ, ବସିବା ଶୋଇବା, ସେଥିରେ କାମ କରେ। ଏସି ଭିତରକୁ ଗଲାବେଳକୁ ଖାଲି ପୋଡ଼ା ହୁଏ, ମାନେ ସେ କହିଥିଲେ ଥଣ୍ଡାରେ ରହିବ, କିନ୍ତୁ ପୋଡ଼ା ହୁଏ। ମୁଁ କିନ୍ତୁ କିଛି ଜାଣିପାରେନି, ଏମିତି ଖରାରେ କାମ କରୁଥିବି, ମାର୍ଚ୍ଚ ଏପ୍ରିଲ ମେ ମାସ କାମ କରୁଥିବି, କିଛି ଜାଣିପାରେନି। ଏସିକି ଗଲାବେଳକୁ ଖାଲି ପୋଡ଼ା ହେବ। ଆଉ ତାପରେ ସେଇଠୁ ଭଗବାନଙ୍କ କୃପାରୁ ଭଲ ହେଇଗଲା। ଭାବିଥିଲି ସ୍ନାନ ଯାତ୍ରାରେ ଆସିକି ଅନୁଭୂତି କହିବି, ପ୍ରଭୁଙ୍କୁ ଚାପ ଖେଳରେ ବି ଟିକେ ଦର୍ଶନ କରିବି, ପ୍ରଭୁ ମୋତେ ଜଲ୍ଦି ଭଲ କରିଦିଅନ୍ତୁ। ଆସିପାରିଲିନି। ଆ ଭିତରେ ଖୁଡ଼ି ଶାଶୁ ଗୋଟେ ଚାଲିଗଲେ, 3 ମାସ ହେଇଛି। ମହାପ୍ରଭୁଙ୍କୁ 3-4 ଦିନ ହେଲେ ସବୁବେଳେ ଡାକୁଛି, ମୁଁ କ'ଣ ଆଉ ଦର୍ଶନ ପାଇବିନି? 2 ବର୍ଷ ହେଲାଣି ଯାଇଥିଲି, 1.5 ବର୍ଷ ପରେ ହେଲାଣି 2023ରେ, ପ୍ରଭୁ ମୁଁ କ'ଣ ଆଉ ଦର୍ଶନ ପାଇବିନି? କାଲି ହଠାତ୍ କିନି ହଜବେଣ୍ଡ ପହରଦିନଠୁ ବାହାରିଥିଲୁ, ହଠାତ୍ ମନା କରିଦେଲେ। ସେ ସେଇଠୁ ପୁଣି କାଲି ଆସିଲୁ। କାଲି 3ଟାରେ ମୋତେ ସେ ଦେଇଛନ୍ତି ତାଙ୍କ ଡ୍ରେସ୍ ପତ୍ର ଧୋଇବା ପାଇଁ। ମୁଁ ଶୋଇପଡ଼ିଛି, ମାନେ ଦିନରେ କରିଦେଇକି ରାତି 1ରେ ଶୋଇପଡ଼ିଲି, ଧୋଇକି ଶୁକେଇନି ଆଉ। ତାପରେ ସେଇଠୁ କ'ଣ ହେଇଛି ନା, ଠିକ୍ 3ଟା ହେଇଛି, ପୁଅ ପାଖକୁ ପଳେଇଲି, ପୁଅ କାନ୍ଦିଲା ବୋଲି। ଠିକ୍ 3ଟା ହେଇଛି, ହଠାତ୍ ମୋ ନିଦ ଭାଙ୍ଗିଗଲା। କ'ଣ ହେଇଛି ମୁଁ ଜାଣିନି, ମନେ ପଡ଼ିଗଲା ଡ୍ରେସ୍ ଶୁକେଇନି, କେମିତି ସକାଳୁ ଉଠିକି ପ୍ରଭୁଙ୍କ ପାଖକୁ ଯିବି। ସେଇଠୁ ପୁଣି ଉଠିକି ଶୁଖିଆ ଶୁଖି କରିକି ସେଇଠୁ ଭଗବାନଙ୍କୁ ସବୁବେଳେ ଅନୁଭୂତି ଆଜି ଆସୁ ଆସୁ।
ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ଝିଅ ଟିକେ କାର୍ଟୁନ ଲଗେଇ ଦିଏ, ନହେଲେ ମୋର ସବୁବେଳେ ମୁଁ, ମୋ ହଜବେଣ୍ଡ, ମୋ ଝିଅ ସମସ୍ତେ ଦେଖଉ। ଝିଅ ଟିକେ କାର୍ଟୁନ ଲଗେଇଦେଲେ, ମାନେ ମୁଁ ଜୟ ଜଗନ୍ନାଥ ନ ଦେଖିଲେ, ସକାଳୁ ଉଠିଲେ ଜୟ ଜଗନ୍ନାଥ, ଦିନ ସାରା କାମ କରୁଥିବି ଜୟ ଜଗନ୍ନାଥ ଲାଗିଥିବ। ମୋ ପୁଅ ବି ଛୋଟଟା, ସିଏ 11 ମାସ ଚାଲୁଛି।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଆସନ୍ତୁ ଧୀରେ ଧୀରେ। ଦେଖି ସାର୍ ନାଁ କହିଲେ ହାତ ତଳକୁ କରିଦିଅନ୍ତୁ।
ମୋ ନାଁ ଶୁକଦେବ କର, ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଚାଉଳିଆ ଗ୍ରାମରୁ ଆସିଛି।
କେନ୍ଦ୍ରାପଡ଼ା ପାଟକୁରା। ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ମୁଁ କହିବି ମହାବାତ୍ୟା ଦିନର ଘଟଣାଟା। 1999 ସେଦିନ ଥିଲା ଓଡ଼ିଶାର ଗୋଟେ ଦୁର୍ଦିନ, ଅଶୁଭ ଦିନ, 1999 ମସିହା ଅକ୍ଟୋବର 29 ତାରିଖ ଶୁକ୍ରବାର। ସେଦିନ ବାତ୍ୟା ଆରମ୍ଭ ହେଲା ସକାଳ 7ଟାଠୁ ଆରମ୍ଭ ହେଇଗଲା। ଆରମ୍ଭ ହେଲା ପରେ ମୁଁ ଜାଣିନଥିଲି ଏତେ ଜୋର ହେବ ବୋଲି। ମୁଁ ଆଗରୁ 67 ବାତ୍ୟା ଦେଖିଛି, 71 ବାତ୍ୟା ଦେଖିଛି, 82 ବାତ୍ୟା ବି ଦେଖିଛି। ଯେଉଁ ଘର ଆମର ଥିଲା ମାଟି ଘର, ମୁଁ ସେଇଠୁ ତ ହେଜ୍ଞାନ କରିଦେଲି। ମୁଁ କହିଲି ହଁ, ସେଇ ବାତ୍ୟା ତ ଏତେ ହେଇଯାଇଛି, ଇଏ ଘର ଆଉ କିଛି ସେମିତି ଚାଲିଯିବ ତା ଉପରେ। ଆଉ ମାଟୁ ଫାଟୁ ଘର, ମାଟି ଘର ଥିଲା। ତ ଆରମ୍ଭ ହେଲା 7ଟା 8ଟା ବେଳକୁ ଆମର ସେଇ ପାଖ କକେଇ ଘର ଯାଇକି ମୁଁ ଠିଆ ହେଇଛି, ଗୋଟେ ଚାକୁଣ୍ଡା ଗଛ ପଡ଼ିଗଲା, ଉପୁଡ଼ି ପଡ଼ିଲା। ତାଙ୍କ ଘରେ ଆସି ଜଣେ ପରିବାର ଗୋଟେ ପର ଆମ ସାହି ସେପଟରୁ ଆସି ରହିଛନ୍ତି। ମୁଁ କହିଲି ତମେ କ'ଣ ଆସିଛ? ନା ବାତ୍ୟା ହେବ କହିଛି, କାଲି ମାଇକ୍ରେ ପ୍ରଚାର ହେଇଛି। ମୁଁ ସେଇଠୁ କହିଲି ବାତ୍ୟା ହେବ କହୁ କହୁ ଗୋଟେ ଚାକୁଣ୍ଡା ଗଛ ପଡ଼ିଗଲା। ପଡ଼ିଗଲା ପରେ ମୁଁ ଘରୁ ଦୌଡ଼ିକି ଆସିଲି। ସେଠୁ ମୁଁ ଗାଧେଇ ଖାଇସାରିଥିଲି। ସାରିଲା ପରେ ମୁଁ କ'ଣ କରିବି ଆଉ କିଛି ହେଇପାରିନି। ଆସ୍ତେ ଆସ୍ତେ ପବନଟା ଆରମ୍ଭ ହେଲା। ଆରମ୍ଭ ହେଲା ପରେ ଆମ ଗାଁରୁ ଜଣେ ଲୋକ ଆସି କହିଲା, ଆମ ଟିକେ ଗୋରୁ ରହିବେ ତମ ଘରେ। ଆମ ଗାଁରେ ଜମା ତିନୋଟି ଜଣା ଛାତ ପକା ଘର, ଆମର ଗୋଟେ ଥିଲା, ଆଉ ଜଣଙ୍କର, ଆଉ ଜଣଙ୍କର, ତିନି ଜଣଙ୍କର। ସେ ଦୁଇ ଜଣ ତାକୁ ମନା କରିଦେଲେ, କହିଲେ ନାଇଁ, ଆମ ଘରେ ଗୋରୁ ରହିବେନି। ମୁଁ ସବୁ କ'ଣ କରି, ସେ ମୋର ଗୋରୁଟାକୁ ଧରି ପକେଇଲା, କହିଲା କକେଇ ତମେ ନ ରଖିଲେ ଆମେ ମରିଯିବୁ। ମୁଁ ସବୁ କ'ଣ କରିବି, ନୂଆ ଜମା 96 ମସିହାରେ ଘର ଛାତ ହେଇଛି, 99 ମସିହାରେ ବାତ୍ୟା। ସେଠୁ ମୁଁ ସେଠୁ ତାପରୁ ମୁଁ କହିଲି ଆଣ, ଆଉ ଆଣିଲେ ତାଙ୍କ ଗୋରୁ, ଚାରିଟା ଗୋରୁ ଆଣିଲେ। ଚାରିଟା ଗୋରୁ ପରେ ଆମର ଦୁଇଟା ଥିଲେ, କହିଲେ ତୁମ ଗୋରୁ ଆଣ। ମୁଁ କହିଲି ନାଇଁ, ସେ ଘରେ କିଛି ହେବନି, ସେ 67 ବାତ୍ୟା ଯାଇଛି, 71 ଯାଇଛି, 84।
ହେଲା କ'ଣ କୁହନ୍ତୁ, ହବନି
ତାପରେ ସେ ଆଣିଲେ ଆମ ଗୋରୁ ଦୁଇଟାକୁ। ଗୋରୁ ଦୁଇଟା ଆଣିଲା ପରେ ସେ ଗୋରୁ ଆସିଲେନି, ରହିଗଲେ ଘର ଭିତରେ, ସେ ଆଉ ଆସିଲେନି, ସେ ଗୁହାଳ ଭିତରେ ରହିଗଲେ। ରହିଲା ପରେ ପ୍ରବଳ ବାତ୍ୟା ହେଲା, ଆସ୍ତେ ଆସ୍ତେ ହେଲା, ଯେତେବେଳେ ରାତି ହେଇଗଲା, ମୁଁ ତ ଭେଁ ଭେଁ କାନ୍ଦିଲି। ଆଉ ତାଙ୍କ ଗୋରୁ ଆସି ରହିଗଲେ, ଆମେ ଆଉ ଗୋଟେ ପରିବାର ତାଙ୍କ ବୁଢ଼ା ବୁଢ଼ୀକି ଆଣିଲୁ, ଗୋରୁଙ୍କୁ ଆଣିଲୁ। ଆମ ଗୋରୁ ତ ନ ଆସିଲେ, ଯେତେବେଳେ ତିନିଟା ନଡ଼ିଆ ଆସି ପଡ଼ିଗଲା ସେ ଗୁହାଳ ଉପରେ, ପୁରା ଭାଙ୍ଗି ଚୁନା। ମୁଁ ଭେଁ ଭେଁ କାନ୍ଦିଲି ପୁରା ଯେ ଠାକୁରେ ହେ ଜଗନ୍ନାଥ ତମେ ରକ୍ଷା କର, କାନ୍ଦିଲି। ମୋତେ କହିଲେ କାହିଁ କାନ୍ଦୁଛ, ତମ ଗୋରୁ ତ ତମେ ଆଣିଲନି। କହିଲି ବାହାର ଗୋରୁ ରହିଲେ ଛଅଟା ଗୋରୁ, ଆମର ଦୁଇଟା ଗୋରୁ ରହିଗଲେ, ମରିଗଲେ ସବୁ। ମୁଁ ଜଗନ୍ନାଥଙ୍କୁ ଡାକି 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 ତାପରେ ରାତି ପାହାନ୍ତା ସବୁବେଳେ ଘର କବାଟ ପେଲିକିରି ଧରିଥାଏ, କାଳେ ଛାତଟା ଉଡ଼ିଯିବ, କାରଣ ଆମର ପିଲର ଦିଆ ଘର ନୁହଁ, ଛାତ ଫାତ ଉଡ଼ିଯିବ କ'ଣ ହେବ, ଲୋକ ଘର ଭିତରେ ଅଛନ୍ତି, ଗୋରୁ 8ଟା ଗୋରୁ ଅଛନ୍ତି, 8ଟା ଗୋରୁ ଅଛନ୍ତି। ସେଠୁ ତାପରେ ପାହାନ୍ତା ବେଳକୁ ଯେତେବେଳେ କମିଲା, ଆମେ ସେତେବେଳକୁ ଗଲି। ମୁଁ ଜଣକୁ ଡାକିଲା, ଆମ ଘରେ ଯେତେବେଳେ, ମୁଁ କହିଲି ଚାଲ ଯିବା, ଆମ ଗୁହାଳ ଆଉ ନାହିଁ କିଛି ନାହିଁ। ଦେଖିଲା ବେଳକୁ ତିନିଟା ନଡ଼ିଆ ଗଛ ପଡ଼ିଛି। ମୁଁ ଯାହାକୁ ଘରେ ରଖିଥିଲି, ଗୋଟେ ଲୋକ ଥିଲା, ତା ଘରୁ ଗୋରୁ ଆଣିଲୁ, ତା ମାକୁ ଆଣିଲୁ, ପିଲା ଛୁଆଙ୍କୁ ଆଣିଲୁ, କିନ୍ତୁ ସିଏ ଅଥଚ ଆମର ସେ ଦାଣ୍ଡରୁ ସେ ଯାକେ ଗଲା ନାହିଁ ଆମ ଗୁହାଳକୁ, ପବନ ହେଉଛି ବୋଲି ତା ସ୍ତ୍ରୀ ତା ମନା କଲା, ନାହିଁ ତମେ ଯାଆନା। କିନ୍ତୁ ଆମେ ତା ଗୋରୁକୁ ଆଣି ଘରେ ରଖିଥିଲୁ ଆମ ଘରେ। ସେ ଯାହା ହଉ ଆମେ ଦୁଇ ତିନି ଜଣ ଯାଇ ଗଲାବେଳକୁ କାନ୍ଥ ପଡ଼ିଯାଇଛି, କାନ୍ଥ ପଡ଼ିଯାଇଛି, ବଳଦ ଠିଆ ହେଇଛି, ବାଛୁରୀଟା ପୁରା କାନ୍ଥ ପଡ଼ିକିରି ପୋତି ହେଇଯାଇଛି। ଜଗନ୍ନାଥ, ମୁଁ କାନ୍ଦିଛି, ଏତେ ଜୋରରେ କାନ୍ଦିଛି ଯେ ମୁଁ ଗୋଟେ ମରିଗଲି, ପଘା ଦେହରେ ମରିଗଲି। ତାପରେ ସେଇ ବନ୍ଧା ହେଇଛନ୍ତି ଏଥିରେ। ସେଠୁ ମୁଁ ଦେଖିଲା ବେଳକୁ କାନ୍ଥ ପଡ଼ିଛି, କେବଳ ତା ମୁଣ୍ଡଟି ଦେଖାଯାଉଛି, ମୁଣ୍ଡଟି ଦେଖାଯାଉଛି, ଯେଉଁ ଜୋର ପଡ଼ିଥାନ୍ତା ଖାଲି ବୋହି ବୋହିକିରି ସେ ପୋତି ହେଇ ଛୋଟ ବାଛୁରୀଟା ମୁଁ ପଡ଼ିଯାଇଛି। ତାକୁ ଆମେ କାଦୁଅ କାଢ଼ିକିରି, ସେ ବଳଦ ଯେମିତି ଆମକୁ ଦେଖିଲା ହୁଁ କହି ଖୁଣ୍ଟ ଭାଙ୍ଗି ଦେଇକି ପଦାକୁ ପଳେଇ ଆସିଲା। ସେ ଘର ହାମୁଡ଼େଇ ପଡ଼ିଛି, ସେ କେମିତି ସେ ରୁଅକୁ ଆଡ଼େଇକିରି ସିଙ୍ଗରେ ପଳେଇ ଆସିଲା ସେ ଭଗବାନ ଜାଣନ୍ତି। ସେଠୁ ସେ ବାଛୁରୀକୁ ଆଣିଲୁ, ଦେଖିଲୁ ଆଉ ବାଛୁରୀ ବଞ୍ଚିଛି, ତାକୁ କାଦୁଅ ପୋଛାପୋଛି କରିକି ଆଣିଲୁ। ତେଣୁ ଏମିତି ହେଉ ଜଗନ୍ନାଥ ସମସ୍ତଙ୍କୁ, ସେଇ ଜଗନ୍ନାଥଙ୍କୁ ସମସ୍ତେ ଡାକନ୍ତୁ, ସମସ୍ତଙ୍କର ଉପକାର କରନ୍ତୁ, ଉପକାର କରନ୍ତୁ, କାହାର ଅପକାର ଚିନ୍ତା, ଉପକାର ନ କଲେ ନାହିଁ, କିନ୍ତୁ ଅପକାର ଚିନ୍ତା କରନ୍ତୁନି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସେ ଆମର ଜୀବନ। ଜୀବନ ଟିଭି ନ ଦେଖିଲେ ଆମର କୌଣସି କାମ କିଛି କରିପାରିବନି। ମୋର ଏତେ ଆନନ୍ଦ ଲାଗେ ଏଇ ଅନୁଭୂତି ଦେଖିବା ପାଇଁ, ବହୁତ ଖୁସି ଲାଗେ। ସମସ୍ତଙ୍କର ଅନୁଭୂତି କହନ୍ତି, ମୋତେ ବହୁତ ଭଲ ଲାଗେ। ତେଣୁ ସମସ୍ତଙ୍କୁ ସେ ଜଗନ୍ନାଥଙ୍କୁ ଡାକନ୍ତୁ, ଜଗନ୍ନାଥ ନିଶ୍ଚୟ ରକ୍ଷା କରିବେ। ତାଙ୍କୁ ବିଶ୍ୱାସ କଲେ ସେ ନିଶ୍ଚୟ ତୁମର ସବୁ ପୂରଣ କରିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ମୋ ନାଁ ମହେଶ୍ୱର ଦଳେଇ, ମୋ ଘର ସିଧାମଳା, ନୟାଗଡ଼ ଜିଲ୍ଲା, ଖଣ୍ଡପଡ଼ା ବ୍ଲକ, କଣ୍ଟିଲୋ ନିକଟସ୍ଥ ସିଧାମଳା।
ନୟାଗଡ଼ ଜିଲ୍ଲା। ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ବୋଲେ ତ ଅନେକ ରହିଛି ଅନୁଭୂତି। ଇଏ ଏବେ ବିଗତ 15 ବର୍ଷ ତଳର କଥା କହୁଛି। ମୋ ସାନ ପୁଅର ହଠାତ୍ ଥରେ ପିଲାମାନଙ୍କ ସାଙ୍ଗରେ ଖେଳୁଥିଲା, ଜଣେ ଝିଅ ବାଲି ଫିଙ୍ଗିଦେଲା। ବାଲି ଫିଙ୍ଗିଲା, ତା ଆଖି ଖରାପ ହେଲା। ତାକୁ ମୁଁ ଏଲ୍ ଭି ପ୍ରସାଦ ହେରିକା ନେଇକି ବହୁତ ଆଡ଼େ ବୁଲେଇଲି। ବୁଲେଇଲା ପରେ ସେଇଦିନ ଠାରୁ ସେ ଔଷଧ ଖାଇ ଚାଲିଲା। ଔଷଧ ଖାଇ ଚାଲିଲା ପରେ ବିରକ୍ତି ହେଇ କହିଲା ଯେ ବାପା, ମୁଁ ଆଉ ଔଷଧ ଖାଇବିନି, ଆଖି ଭଲ ହେଲା ହଉ ନହେଲେ ନାହିଁ। ମୁଁ କହିଲି ତାହେଲେ ଜଗନ୍ନାଥ ପାଖକୁ ଯିବା, ଜଗନ୍ନାଥଙ୍କୁ ଡାକ, ସେ ତ ଆଖି ଭଲ କରିଦେବେ। ତାପରେ ତାକୁ ଜଗନ୍ନାଥ ପାଖକୁ 19 ମସିହାରେ ଧରିକି ଆସିଲି, 18 ମସିହାରେ ଧରିକି ଆସିଲି। ଧରିକି ଆସିଲା ପରେ ଏଇଠି କହିକି ଗଲା ପରେ ବର୍ତ୍ତମାନ ସେ ଔଷଧ ଛାଡ଼ି ଦେଇଛି, ତା ଆଖି ଭଲ, ତା ଆଖି ଟିକେ ଦେଖାଯାଉଛି, ତା ଡାହାଣ ଆଖି ଦେଖାଯାଉଛି। ପ୍ଲସ୍ ସିଏ ବର୍ତ୍ତମାନ BA final year ପରୀକ୍ଷା ଦେବାକୁ ବସିଲାଣି। ତାପରେ ଗତ ଆଉ ଗୋଟେ ଅନୁଭୂତି କହିବି। ବିଗତ ଏଇ 24 ମସିହାରେ ଗୋଟେ ଆସିଥିଲୁ ସୁନାର ବେଶ ଦେଖିବା ପାଇଁ। ରାତି 2ଟାରେ ଏଠୁ ବାହାରିଲୁ ଅଟୋରେ ଯିବା ପାଇଁ। ଗଲା ଭିତରେ ମୁଁ ଦେଖିଲି ଆମ ଅଟୋରେ ତେଲ ନାହିଁ। ସେ ଡ୍ରାଇଭର କହିଲା, ଆଜ୍ଞା ତେଲ ନାହିଁ, କ'ଣ କରିବା? ମୁଁ କହିଲି ହଉ ପଚାରିବା। ଏଇଠି ନା ଡାକ୍ତରଖାନା ଛକରେ ପଚାରିଲୁ ଜଣକୁ, ସେ କହିଲେ ଯେ ତେଲ ମିଳିବ ଆମର 18 ନଳା ଉପରେ। 18 ନଳାଠି ପଚାରିଲୁ, ଦେଖିଲୁ ସେଠି ସେ ତେଲ ନାହିଁ। ତାପରେ ସେଇଠୁ ହାଫ୍ କିଲୋମିଟର ଯାଇଛୁ, ଦେଖିଲୁ ଗୋଟେ ସ୍ତ୍ରୀ ଲୋକ ଆଉ ଗୋଟେ ଲୋକଟେ ଠିଆ ହେଇକି ଆମକୁ କହୁଛି ଆମେ ପଳଉଛୁ। କାଳିଆ ଲୋକଟେ ଠିଆ ହେଇଛି, ହାଫ୍ ସାର୍ଟଟେ ପିନ୍ଧିଛି। ସିଏ କିଏ, ସେ କୋଉଠାରେ, ଆମେ ତାକୁ ଚିହ୍ନିକି ଜାଣିନୁ। ସେ କହୁଛି ଯେ ବର୍ତ୍ତମାନ ଭାଇ ଆପଣ ପରା ତେଲ ପକେଇ ରହ, ତା ହାତ ଦେଖେଇକି ଆମକୁ ଅଟକେଇଲା। ଅଟକେଇଲା ପରେ ଆମେ ସେଇଠୁ ଅଟକିଲୁ, ତେଲ ବି ପକେଇ ଗଲୁ। ଆମେ ଓହ୍ଲଉ ଓହ୍ଲଉ ଦେଖିଲୁ ସେ ଲୋକ ଉଭାନ। ତେଣୁ ଆମେ ଡାକିଲୁ, ଦେଖିଲୁ ଯେ ଜଗନ୍ନାଥ ପ୍ରକୃତରେ ଅଛନ୍ତି। ଜଗନ୍ନାଥଙ୍କୁ ଡାକିଲେ ସେ ନିଶ୍ଚିତ। ଆମେ ଜଗନ୍ନାଥଙ୍କୁ ଡାକିକି ଯାଇଥିଲୁ ଯେ ପ୍ରଭୁ କେମିତି ଟିକେ ତେଲ ପକେଇ ପାରିବୁ, ମିଳିବ ଆମକୁ। ତେଣୁ ତେଲ ମିଳିଲା, ଆମେ ସୁବିଧାରେ ସୁବିଧାରେ ଗାଁ ଗଲୁ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ଜଗନ୍ନାଥକୁ ସମସ୍ତେ ବିଶ୍ୱାସ କରନ୍ତୁ, ଜଗନ୍ନାଥକୁ ସମସ୍ତେ ଶ୍ରଦ୍ଧା ଭକ୍ତି କରନ୍ତୁ। ଏ ଜଗନ୍ନାଥ ହେଉଛନ୍ତି ସଂସାରର କାରଣ। ଜଗନ୍ନାଥଙ୍କ ବିନା ଆମେ କେହି କିଛି କରିପାରିବା ନାହିଁ। ତେଣୁ ସମସ୍ତେ ଏକ ସ୍ୱରରେ ଜୟ ଜଗନ୍ନାଥ ସ୍ୱାମୀ କି ଜୟ କହିବା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଟିଭି ଶେଜରୁ ଆରମ୍ଭ ଉଠିବାରୁ ଶେଜକୁ ଶୋଇଲା ପର୍ଯ୍ୟନ୍ତ, ଯେତେବେଳେ ମୁଁ ଯୁଆଡ଼େ କର୍ମରେ ଯାଏ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁବେଳେ ଜଗନ୍ନାଥଙ୍କୁ ଟିଭି ଦେଖେ। ଏଇ ପତିତପାବନ ଦେଖେ ଆଉ ସବୁବେଳେ ତାଙ୍କୁ ଡାକେ। ଆଉ ମୋ ପିଲା ଛୁଆମାନଙ୍କୁ ସମସ୍ତଙ୍କୁ, ସାଙ୍ଗସୁଖ ସମସ୍ତଙ୍କୁ ପ୍ରେରଣା ଦିଏ ଯେ ସମସ୍ତେ ଜଗନ୍ନାଥଙ୍କୁ ଡାକ, ଜଗନ୍ନାଥ ପ୍ରେମୀ ହୁଅ। ମୋର କହିବାର ହେଉଛି ଏତିକି।
ଜଗନ୍ନାଥଙ୍କୁ ଡାକ, ଜଗନ୍ନାଥ ପ୍ରେମୀ ହୁଅ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ବୁଲିଆ ନା କହିଲେ?
ରମେଶ ଚନ୍ଦ୍ର ସାହୁ, ରଘୁନାଥପୁର, ନନ୍ଦନକାନନ।
ରଘୁନାଥପୁର ରମେଶ ଚନ୍ଦ୍ର ସାହୁ। କୋଉଠୁ ଆସିଛନ୍ତି?
ରଘୁନାଥପୁର, ଖୋର୍ଦ୍ଧା ଜିଲ୍ଲା, ନନ୍ଦନକାନନ।
ସେଇଟା କୋଉଠି? ଖୋର୍ଦ୍ଧା ଜିଲ୍ଲା କହିବେ ନା ଆଉ ନନ୍ଦନକାନନ କହିଛନ୍ତି, କିନ୍ତୁ ମତେ କାହିଁ ସେ ନନ୍ଦନକାନନଟା ଭଲ ଶୁଭିଲାନି, ରଘୁନାଥପୁରଟା ଜୋର ଶୁଭିଲା। ଗାଁ ନା ଗାଁ କଥା ହେଲେ। ଆଚ୍ଛା ହଉ, ତେବେ କାରଣ ଇଏ ଭୁବନେଶ୍ୱର କଟକ ମଝିରେ ରହୁଛନ୍ତି।
ମିଡିଲ ଆଉ ମଝିରେ ଆଉ
ରାତିରେ ବାଘ ନଖ ଫଖ ନେଇଯାଉଛନ୍ତି।
ଆଉ ସେତେବେଳେ ମିଳୁଥିଲା।
ନନ୍ଦନକାନନ ଟିକେଟ ନଥିବେ ତ?
ଆମକୁ ଟିକେ ଲାଗୁନି।
ନନ୍ଦନକାନନ ନାଇଁ,
ଆଉ 10 ଜଣ ଛାଡ଼ିକି 25 ଜଣ ବି ଉଡ଼େଇ ପାରିବ।
ତାହେଲେ ସେଇଆ କରିବା ଏଥର।
ଆପଣ ଗଲେ ବି ଆମକୁ ଛାଡ଼ିଦେବୁ
ତାହେଲେ ଆମର ବା ପରିବାର ବଡ଼। ହଁ ନିଶ୍ଚୟ ଦେଖିଲେଟି।
ନିଶ୍ଚୟ। ପୁଅ ଅଛି ନନ୍ଦନକାନନରେ।
ଆଚ୍ଛା ହଉ, ଆଚ୍ଛା ହଉ। ତେବେ ସାର୍ କ'ଣ ରହିଛି ଅନୁଭୂତି?
ସାର୍, ଏଇଟା ମୋ ଜୀବନର ଅନୁଭୂତି ଟିକେ ଆଗ ଆରମ୍ଭ କରୁଛି, ତାପରେ ସାର୍ ମୋ ଜୀବନରେ ମୁଁ ମାନେ ମେଟ୍ରିକ୍ ଯାଏଁ ପାଠ ପଢ଼ିଛି, କିନ୍ତୁ ମୋର ରୋଜଗାର କିଛି ନଥିଲା। ମୁଁ ସେତେବେଳେ ଟେଲର ଦୋକାନ କରୁଥିଲି। ଟେଲର ଦୋକାନରେ କ'ଣ ହେଲା, ଟେଲର ଦୋକାନ ଆମେ 81 ମସିହାରେ ମାଟ୍ରିକ ପରୀକ୍ଷା ଦେଇଥିଲି। 81 ମସିହାରେ ମାଟ୍ରିକ ପରୀକ୍ଷା ଦେବା ଭିତରେ ତାପରେ ଟେଲର କାମ କରୁଥିଲି 83 84ଠୁ। ତାପରେ ସେତିକିବେଳ ଭିତରେ ମୋର ଏ ଯେଉଁ ଲେଡ଼ିସ୍ ବାହାରି ପଡ଼ିଲେ, ଆମର ଡାଉନ୍ ହେଇଗଲା। ଡାଉନ୍ ହେଇଗଲା ବେଳକୁ ପିଲାମାନେ ସବୁ ଛୋଟ ଛୋଟ, ତାଙ୍କୁ ନେଇକରି ଚଳେଇବା ପାଇଁ ବହୁତ କଷ୍ଟ। କଷ୍ଟ ବୋଲିକି ମୁଁ ବିଭିନ୍ନ ପ୍ରକାର ସେଠି ନନ୍ଦନକାନନ ମାନେ କାକୁଡ଼ି ବେପାର, ବାଦାମ ବେପାର, ମଟର ବେପାର, ଜଳଖିଆ ସବୁ ପ୍ରକାର ସାରି ସାରି ଲାଷ୍ଟ ବେଳକୁ କିଛି ହେଲାନି। ଗୋଟେ ଦିନ ଘରେ କହିଥାନ୍ତି ମୋତେ 50 ଟଙ୍କାର, 80 ଟଙ୍କାର, 90 ଟଙ୍କାର ସଉଦା ପାଇଁ ମୁଁ ସଉଦା ଆଣିପାରିବାକୁ ମୋ ପାଖରେ ମୁଁ ସେଦିନ ଆଗ ଦିନ ଆଗ ବିକ୍ରି କରିଛି 40 ଟଙ୍କା। ମୋତେ ଆହୁରି 40-50 ଟଙ୍କା ନିହାତି ଦରକାର ଥିଲା। ମୁଁ ସେଦିନ ଭାଗ ସଦାବେଳେ ମୁଁ ନାମ ଭିତରେ ସଦାବେଳେ ହରେକୃଷ୍ଣ ନାମ ନିତାଇ କରେ। ସେଇ ଭିତରେ ସଦାବେଳେ ମୋ ପାଟିରେ ସଦାବେଳେ ଜଗନ୍ନାଥ ଆଉ ହରେକୃଷ୍ଣ ରାମଟା ସଦାବେଳେ ଥାଏ। ଠାକୁର ସେଇଥିରେ ମୋତେ ଚଳେଇଲେ। ଗୋଟେ 100 ଟଙ୍କା ଉଡ଼ି ଉଡ଼ିକା ଚାଲି ଚାଲିକା ଆସିଲା ରାସ୍ତା ଉପରେ। ଯେତେବେଳେ ରାସ୍ତା ଉପରେ ଆସିଲା, ମୋର ପଇସା ନଥାଏ। ସେତେବେଳକୁ ସନ୍ଧ୍ୟା 5ଟା 6ଟା ହେଲାଣି। ସେ 100 ଟଙ୍କାଟା ଯେତେବେଳେ ପାଇଲି, ମୋ ମନଟା ବହୁତ ଖୁସି ହେଲା। ଜଗନ୍ନାଥ ମନ୍ଦିର ଗୋଟେ ନନ୍ଦନକାନନ ପାଖରେ ଅଛି। ସେ ନନ୍ଦନକାନନ ମନ୍ଦିରରେ 50 ଟଙ୍କା କ'ଣ କଲା, ତା ଦେହରୁ ଅଧା ଦେଇଦେଲି। ଆଉ 50 ଟଙ୍କା ମୋ ପାଖରେ ଥିଲା, ପ୍ଲସ୍ 40 ଟଙ୍କା। ସେ 40 ଟଙ୍କା 50 ଟଙ୍କା 90 ଟଙ୍କା ମିଶେଇକି ମୋର ସଉଦାଟା ଘରର ହେଇଗଲା। ଏଇଟା ହେଉଛି ମୋ ଘରର ଅନୁଭୂତି। ମାନେ ସେତେବେଳେ ଅବିକା ସେ ମାନେ ଅନୁଭୂତି ଅବିକା ଭଗବାନ ମୋତେ କୌଣସିଥିରେ କିଛି ଖରାପ ରଖିନାହାନ୍ତି,
ସେଇ 90 ଟଙ୍କାରୁ ଆଗକୁ ଆଗକୁ ଆପଣ ଚାଲିଛନ୍ତି।
ଚାଲିଛନ୍ତି ସେଇ 90।
ବର୍ତ୍ତମାନ କ'ଣ କରୁଛନ୍ତି?
ବର୍ତ୍ତମାନ ଆଜ୍ଞା ସାରେ, ବର୍ତ୍ତମାନ ମୁଁ ଆଉ କିଛି ମୋତେ ମୋ ପିଲାମାନେ ଆଉ କେହି ରଖେଇ ମାନେ କାମରେ ଲଗେଇ ଦେଉନାହାନ୍ତି।
ପିଲାମାନେ କ'ଣ କରୁଛନ୍ତି?
ପିଲାମାନେ 2 ଜଣ ବଡ଼, ଇଏ ସାନ ପୁଅ, ବଡ଼ ପୁଅ ଆଉ ଗୋଟେ ଅଛି ଆଉ ଉପରେ। ସେ 2 ଜଣ ଯାକ ନନ୍ଦନକାନନରେ ଟୁରିଷ୍ଟ ଗାଇଡ଼, ତାଙ୍କ କାର୍ଡ଼ ଫାର୍ଡ଼ ମିଳିଯାଇଛି ସବୁ।
ସେଇଠି ଲାଗିଗଲେ ସେଇଠି ଆଉ। ହଁ,
ଗ୍ରାଜୁଏସନ୍ 2 ଜଣ କମ୍ପ୍ଲିଟ୍ କରିଛନ୍ତି, 2 ଜଣଙ୍କ ସେଇଠି କମ୍ପ୍ଲିଟ୍ ହେଇ ଲାଗିଗଲେ। ଆଉ ସିଏ ଯେତେବେଳେ ପିଲା 2 ଜଣଙ୍କ ସେଠିକି ଗଲେ, ବାପାକୁ ଆଉ କହିଲେ ତମେ ରେଷ୍ଟ ନେଇଯାଅ।
ବାପା ରେଷ୍ଟ ନିଅନ୍ତୁ। ଏଇଟା ହଉଛି ବାପା। ପିଲାମାନେ ଯେତେବେଳେ ବାପା ମା କାନ୍ଧ ଲଗିଗଲେ, ଆଉ ବାପା ମାନେ ବିଶ୍ରାମ ନିଅ ଏଥର ବାପା। ଆଉ ଆଚ୍ଛା,
ହେଠୁ ପିଲା
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେଇ ଭଗବାନଙ୍କୁ ଜୟ ଜଗନ୍ନାଥ ଡାକନ୍ତୁ। ଠାକୁର ଆପଣଙ୍କୁ ସମସ୍ତଙ୍କୁ ଅନେଇକି ରହିଛନ୍ତି, ଆଖି ଖୋଲିକି ଅଛନ୍ତି। ଆପଣ ଖାଲି ଜୟ ଜଗନ୍ନାଥ ଡାକିଲା ମାନେ ସେ ତମ କଥା ଶୁଣିବେ।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଜୟ ଜଗନ୍ନାଥ ଏଇଟା ହେଉଛି ମୋର ପ୍ରାଣ, ଆପଣ ହେଉଛନ୍ତି ତା ଭିତରେ ମୋର ହେଉଛି ହୃଦୟ।
ସେମିତି ନାହିଁ, ଏତେ ନୁହେଁ।
ସତ କଥା ଭାଇ,
ମହାପ୍ରଭୁଙ୍କୁ ଦର୍ଶନ କର।
ଆପଣ ମୋର ହେଉଛନ୍ତି ହୃଦୟ ଆଉ ଜଗନ୍ନାଥ ହେଉଛନ୍ତି ମୋ ପ୍ରଭୁ। ମେନ୍ ଲୋକ ଆପଣ।
ମୁଁ ତମକୁ ଦେଖିବା, ତମକୁ ଦେଖିଲି ବୋଲିକି ଟିକେ ଆସିଲି। ଭଦ୍ର ଭାଇ ଥରେ ଆସିଥିଲି, ପଳେଇଲି।
ସେମିତି କିଛି ନାହିଁ। ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ ଇଏ, ଆପଣମାନଙ୍କର ଇଏ।
ତମେ ଭଲ ରଖିଥବ।
ଆପଣ ଆସିବେ, ଆପଣ ନିଜ ନିଜର ଅନୁଭବର କଥାକୁ କହିବେ, ଆଉ ଅନୁଭବର କଥାକୁ କହି ପ୍ରକାଶ କରିବେ।
ଅନୁଭବ, ଆପଣ ହଉଛନ୍ତି କଳିଯୁଗର ବ୍ରହ୍ମା।
ଏ ଅଧିକ ହାର୍ଡ ହେଇଗଲା, ଏତେ ନୁହଁ,
ହାଡ଼େ ନୁହଁ, ଏଇଟା ହାଡ଼େ ନୁହଁ, ମୁଁ ଯେତିକି ଜାଣିଛି
ଅଧିକ ନାଇଁ। ଶୁଣନ୍ତୁ, ସେମିତି କିଛି ନାହିଁ। ସଦାବେଳେ ମହାପ୍ରଭୁଙ୍କ ଉପରେ ଧ୍ୟାନ ରଖନ୍ତୁ, ତାଙ୍କ ଆଖିକି ଦେଖନ୍ତୁ, ନିଜକୁ ତାପରେ ଅନୁଭବ କରନ୍ତୁ। ତାପରେ ଦେଖିବେ ସବୁ ରାସ୍ତା ଯେମିତି ପିଲାମାନେ ପାରିଗଲେ, ଘରେ ବିଶ୍ରାମ ସମୟ ମିଳିଗଲା, ମହାପ୍ରଭୁଙ୍କ ନାମ କୀର୍ତ୍ତନ କରିଚାଲନ୍ତୁ, ଆଗକୁ ଆଗକୁ ଗତି କରି ଚାଲନ୍ତୁ।
ଭଗବାନ
କ'ଣ ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ କ'ଣ ପ୍ରୋଗ୍ରାମ?
ସବୁ ପ୍ରୋଗ୍ରାମ ଆପଣ ସବୁ ମଙ୍ଗଳ ଆଳତୀଠୁ ଲଗେଇ ସନ୍ଧ୍ୟା ପତାକା ଦର୍ଶନ ତାଙ୍କେ ତମ ଭକ୍ତ ଅନୁଭୂତି ସବୁ। ଏ ଆଜି ତ ଦ୍ୱାରଫିଟା ହେଲା, ପହଡ଼ ପଡ଼ିଲା 4:30 ରାତିରେ, ଦିନ ସକାଳୁ ସକାଳୁ 4:30ରେ ପହଡ଼ ପଡ଼ିଛି, 6:30ରେ ଖୋଲିଛି। ତାହେଲେ ଆଉ ତା ଦେହରେ କହିବି ଆଉ ଆପଣଙ୍କୁ କ'ଣ? ସେ ଆଉ ଟିକେ କଥା ଅଛି, ଆଉ ଗୋଟେ କଥା କହୁଛି ଯେ ପିଲାମାନେ ମୋତେ ଲଗେଇଦେଲା ଭିତରେ ଅଇକା ମୋର କିଛି ନାହିଁ।
ହେଲା, ବାସ୍ତବରେ ବହୁତ।
ମୋତେ ଭଗବାନ ଆଗରୁ ମୋତେ ଚାଳ ଘର ଦେଖା ଦେଇଥିଲେ, ଚାଳ ଘର ଉପରେ ସିଙ୍ଗଲ କଲି, ସିଙ୍ଗଲଟାକୁ ଭାଙ୍ଗି ସିଙ୍ଗଲ କରି ଦୋ ମାଲା ବି କରିଦେଇଛି।
ଦି ପୁଅଙ୍କର ଦି ମହଲା ହେଇଗଲା, ଆଉ ଗୋଟେ କରିଦିଅ ଉପରଟା।
ହଁ, ଆପଣଙ୍କ ଦୟା ହେଲେ ହବ, ଠାକୁର
ଜାଣିକି ଆମର ଅଢ଼େଇ ମଞ୍ଜିଲ, ତିନି ମଞ୍ଜିଲ ପରମିଟେଡ୍ ଥିବ ବୋଧେ।
ଆପଣଙ୍କର ଦୟା ହେଲେ।
ସେଠି କେତେ ତିନି ମହଲା ପରମିଟ ତ?
ହଁ ହଁ,
କାହିଁକିନା ତାପରେ ମଲ୍ଟି ଫ୍ଲୋର ଗୋଟେ ହେଇଯିବ, ସିଡ଼ି ଘର ତିନି ପରମିଟ ଗଲା।
ପୁରା ହେଇଗଲା ପୁରା।
ଆଉ ଗୋଟେ ହେଇଗଲେ ବୁଢ଼ା ବୁଢ଼ୀ ତଳେ ରହିଯିବ, ପୁଅ ବୋହୂ ଦି ଜଣ ଯାକ ଉପରେ ରହିଯିବେ, ଗଲା କାମ ସରିଲା, ଆଉ କ'ଣ ହେଲା।
ଆଜ୍ଞା ଆଜ୍ଞା।
ଯାଆନ୍ତୁ, ଆର ବର୍ଷକୁ ହେଇଯିବ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ, ଯାଆନ୍ତୁ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମୁଣ୍ଡିଆ ନାହିଁ ବାବା, ଦେଖି ସିଧା ଦେଖିବ ନା କୁହ।
ସୁଭାଷ ସାହୁ, ରଘୁନାଥପୁର, ନନ୍ଦନକାନନ।
ସୁଭାଷ ସାହୁ, ରଘୁନାଥପୁର, ନନ୍ଦନକାନନ, ଭୁବନେଶ୍ୱର, ନାଇଁ କି? ହଉ, କ'ଣ ରହିଛି ଅନୁଭୂତି?
ଜେଜେଙ୍କ ଦେହ ଖରାପ ହେଉଥିଲା, ଆମେ ତାଙ୍କୁ କ'ଣ କହିବୁ, ତାଙ୍କ ବହୁତ ଦେହ ବହୁତ ଖରାପ ଥିଲା। ଆଉ ଜେଜେଙ୍କୁ ନେଇକି ଆମେ ମେଡ଼ିକାଲ ମାନେ ମରୁ ମରୁ ବଞ୍ଚିକି ଯାଇଛନ୍ତି ଜେଜ। ଜେଜ ମରୁ ମରୁ ବଞ୍ଚିଛନ୍ତି। ଜେଜେଙ୍କୁ ଆମେ ବହୁତ ଭଲ ପାଉ ଆମେ ସବୁ। ସେତିକି ଜେଜେଙ୍କୁ ଆମେ ବହୁତ ଭଲ ପାଉ। ଜେଜେଙ୍କୁ ମରୁ ମରୁ ଆମେ ବଞ୍ଚେଇକି ଜେଜେଙ୍କୁ ଆଣୁଛୁ ଆମେ।
କେବେର କଥା ଇଏ?
ଏଇଟା ସିଏ 8 ମାସ ହେଇଯିବ
ଏଇ 8 ମାସ ତଳେ। ଓହୋ, ଜେଜେଙ୍କୁ ଏତେ ଭଲ ପାଉ ନା?
ଆଜ୍ଞା।
ଏଇ ହେଉଛି ପିଲାମାନଙ୍କର ବାପା ମାଙ୍କ ପ୍ରତି ଆଉ ବାପା ମାଙ୍କର ତାଙ୍କ ବାପା ମାଙ୍କ ପ୍ରତି ସ୍ନେହ, ଯାହାକି ଜେଜେ ଚାଲିଗଲେ ବୋଲି ଆଜି ନାତିଙ୍କର ଆଖିରୁ ଲୁହ ବୋହି ପଡୁଛି।
ଜେଜେ ଅଛନ୍ତି, ଜେଜେ ବଞ୍ଚିଛନ୍ତି ଏବେ, ତାଙ୍କ ଦେହ ବହୁତ ଖରାପ।
ଆଉ ମୁଁ ତାକୁ ନେଇ ସାରିଲିଣି, ଏ କି କି କଥା ତମ କାନ୍ଦ ଦେଖି ଏଡ଼େ ବଡ଼ କଥା ମୁଁ କେମିତି କହିସାରିଲିଣି। ହଁ, ଏମିତି ଜେଜେଙ୍କୁ କେତେ ବୟସ ହେଲା? ଦୀର୍ଘାୟୁ କରନ୍ତୁ। ଜେଜେଙ୍କୁ କେତେ ବୟସ?
ଜେଜେ 80 85 ହବ ବୟସ।
85 ହବ। ହଁ, ହଜାରେ ଚନ୍ଦ୍ର ଦେଖି ସାରିଲିଣି। ଆଉ ହଉ, ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଆମ ଠାକୁର ବାବା ବାପା ମାମା ବାବା ବାବା ବୋଉ ସମସ୍ତଙ୍କୁ ଭଲରେ ପାଆନ୍ତୁ। ତାକୁ ଆଶୀର୍ବାଦ ରହିଲେ ଆମର କିଛି ହବନି ଆମର।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ଆମ ଆଜ୍ଞା।
ବହୁତ ହଁ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ବାବା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ନା କହିଲେ,
ମିନତି ପଣ୍ଡା, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଜଗନ୍ନାଥ ପ୍ରସାଦରୁ ଆସିଛି।
କୋଉଠୁ ଆସିଛନ୍ତି, କ'ଣ ଅନୁଭୂତି ଅଛି?
ଅନୁଭୂତି ଗୋଟେ କହିମି, 2002ର ମୋର ଗୋଟେ 2 ବର୍ଷର ପୁଅ ହେଇଥିଲା। ସେ ପୁଅକୁ ଖେଳେଇବାକୁ ଦେଇଥିଲି। ସେ ହେଉଛି ଖେଳୁଥିଲା ବେଳେ ଗୋଟେ ବୀଣା ଘାସ ତାକୁ ଢୁକିଦେଲା। ଢୁକିଦେଲା ପରେ ସେ କାନ୍ଦିଲା। କାନ୍ଦିଲା ପରେ ମୁଁ ଯାଇକି ତାକୁ ପାଟିରୁ ହାତ ପୁରେଇନି, ରକ୍ତ ବାହାରିଲା। ମୁଁ ସେତେବେଳେ ଗୋଟେ ଛୋଟ ଜଗନ୍ନାଥ ଫଟୋ ପୂଜା କରୁଥିଲି, ତାଙ୍କ ପାଖରେ ଗଡ଼େଇ ଦେଲି। ଗଡ଼େଇ ଦେଲା ପରେ ତାର ବ୍ଲଡ଼ କମିଗଲା। ତାପରେ ତା ବାପା ବିଲରୁ କାମରୁ ଆଇଲେ, ମୁଁ ତାଙ୍କୁ ନେଇକି ବାସୁଦେବପୁର ମେଡ଼ିକାଲକୁ ଫାଷ୍ଟ ଗୋଟେ ଗାଁ ଡାକ୍ତର ପାଖକୁ ଗଲି। ସେ କହିଲେ ନାଇଁ ମୁଁ ପାରିବିନି। ପିଲା ମୋର ପାଟିକି ସେଇଭଳି ଆଁ କରିକି ଥାଏ, କିଛି ଖାଉଥାଏନି। ତାପରେ ମୁଁ ତାକୁ ନେଇକି ବାସୁଦେବପୁର ଗଲାବେଳକୁ ଆମକୁ ସନ୍ଧ୍ୟା 6ଟା ହେଇଗଲାଣି। ସନ୍ଧ୍ୟା 6ଟାରେ ସେଇଠୁ ସେ ମେଡ଼ିକାଲକୁ ଦେଖେଇନୁ। ସେ ଦେଖିଲେ, ସେ କହିଲେ ଯେ ନାଇଁ ଆମ ପାଖରେ ସେ ମେସିନ୍ ନାହିଁ, ଆମେ ୟାଙ୍କୁ କିଛି ଟେଷ୍ଟ କରିପାରିବୁନି, ଆପଣ ୟାଙ୍କୁ କଟକ ନେଇଯାଆନ୍ତୁ। ଆମ ପାଖରେ ବି ଗରିବ ପରିବାର, ବେଶୀ ବି ବାଲାନ୍ସ ନଥିଲା। ଆମେ ତାଙ୍କୁ ସେଇଠୁ କହିନୁ କିଛି ତ ଗୋଟେ ଦେଖନ୍ତୁ ସାର୍। ସେଇଠୁ ସେ ସାର୍ କହିଲେ ଯେ ଏଇଭଳି ଗୋଟେ ସିରାପ ଆଣନ୍ତୁ।
ସେ ସିରାପ ତାଙ୍କୁ ଖୋଇବାକୁ ଦିଅନ୍ତୁ, ସେ ପିଲା ଯଦି ଢୁକିବ ତାହେଲେ ସେ ଆଜି ତମେ ରହିପାରିବ, କାଲିକି ପୁଣି ପଇସା ଠିକ୍ କରିକି ତମେ ତାଙ୍କୁ କଟକ ନେଇଯିବ। ମୁଁ ମନେ ମନେ ବହୁତ ଠାକୁରଙ୍କୁ ଡାକେ। ମୁଁ ସେଇଠୁ ସିରାପ ଆଣିଲେ ତାଙ୍କୁ ଠିପିରେ ପିଆଇ ଦେନୁ ସେ ଛୁଆକୁ। ସେ ପୁଅ ପିଇଲା। ପିଇଲା ପରେ ତାପରେ ସେ କହିଲେ ନାଇଁ, ତମେ ଘରକୁ ନେଇଯାଅ, ସେ ଏବେ ଭଲ ହେଇଯିବ। ତାପରେ ସେଇଠୁ ତାକୁ ଘରକୁ ନେଇ ଆସିଲୁ। ଘରେ ନେଇ ଆସି ଦେଖିଲା ପରେ ସେ କ୍ଷୀର ଖାଇଲା ଆଉ ଗୁଣ୍ଡ ବି ପିଇଲା। ତାପରେ ସେ ଡେଲି ଉଠେ ଛିଙ୍କେ, ଡେଲି ଉଠେ। ଆମେ ଆଉ ଜାଣିନୁ ଯେ ସେ କ'ଣ ଖାଇଥିଲା, ସନ୍ଦେହରେ ରହିନୁ। କଟକ ନମୁ ବୋଲି ପଇସା ଠିକ୍ କରୁଛୁ। ଏଇଭଳି ଲଗାତାର 6-7 ଦିନ ପର୍ଯ୍ୟନ୍ତ ସେ ଛିଙ୍କିଲା। ଆଉ 7 ଦିନ ପରେ ଆମେ ଦେଖିନୁ ଯେ ଗୋଟେ ଇଞ୍ଚେ ନମ୍ବର ଗୋଟେ ବୀଣା ତା ପାଟିରୁ ଖସି ପଡ଼ିଲା ସାର୍। ସେଇଠୁ ସେ ପିଲା ପୁରା ସମ୍ପୂର୍ଣ୍ଣ ଭଲ।
କ'ଣ ସମସ୍ତଙ୍କୁ କହିବେ?
ମୁଁ ଏତିକି କହିମି, ସମସ୍ତେ ଠାକୁରଙ୍କୁ ଡାକନ୍ତୁ, ଠାକୁର ହୃଦୟରେ ଅଛନ୍ତି, ତମେ ତାଙ୍କୁ ଚିହ୍ନନ୍ତୁ, ଆଉ କାହାକୁ ଖରାପ ବ୍ୟବହାର କଷ୍ଟ ଦିଅନ୍ତୁ ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ସବୁବେଳେ ଆମର ସକାଳ ମୁଁ ତ ଜୟ ଜଗନ୍ନାଥ ଦେଖିଲେ ନା ମୁଁ ତରକାରୀ ଶାଗ ସବୁ ଲୁଣିଆ ବି କରିଦିଏ ପରିବାର।
ସେମିତି କେମିତି ହବ? ତରକାରୀ ପତ୍ର ଗୁଡ଼ାକ ଠିକ କରିବେ ନା।
ମାନେ ମୁଁ ଏତେ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ନା କହିଲେ?
ମୋ ନାଁ ସିଦ୍ଧାର୍ଥ ସାସମଲ, ତ୍ରିଶୁଳିଆରୁ ଆସିଛି। ଆଉ
କୋଉ ଜିଲ୍ଲା?
ଆମର ମାନେ କଟକ ଜିଲ୍ଲା ବା।
କଟକରୁ ଆସିଛନ୍ତି। କ'ଣ ଅନୁଭୂତି ଅଛି?
ଆଜ୍ଞା, ମୁଁ ପ୍ରଥମେ ଆସିଥିଲି 1942 ମସିହାରେ ଆସିଥିଲି। ଯେତେବେଳେ ମୁଁ ସେ ଆମର ସେ ପାଖରେ କେବି କଲେଜ ଅଛି, ସେଠି ପାଠ ପଢ଼ୁଛି। ପାଠ ପଢ଼ୁଥିଲି, ପାଖରେ ପଇସା ନଥାଏ, ସାଇକେଲ ନେଇକି ଆସିଥିଲି, ସାଇକେଲ ଷ୍ଟାଣ୍ଡ ରଖିଲି। ସେଠି ମୁଁ ଆଉ ଜାଣିନଥିଲି ଯେ ଜଗନ୍ନାଥଙ୍କର ମହିମା ଏତେ ବୋଲି। ଗୋଟେ ସାଙ୍ଗସାଥିରେ ଆସିଲି। ସେଠି ଆସି ସେଠୁ ସେ ପ୍ରଥମେ ଡିଏମ୍ ଟ୍ରେନ୍ ଚାଲିଥିଲା। ସେଠୁ ମୁଁ ପ୍ରଥମେ ସେଠୁ କ'ଣ କଲି, ଯେତେବେଳେ ବସିଲି ମୋ ପାଖରେ ମାତ୍ର 35 ଟଙ୍କା ଥାଏ। ସେଠୁ ମୁଁ ସେଠୁ କହିଲି ଆଉ ଯେ ସାଙ୍ଗକୁ ମୁଁ ଯେ ଜଗନ୍ନାଥ ଅଛନ୍ତି ତାହେଲେ 35 ଟଙ୍କା ନେଇକି ଯିବି ଏଠୁ। ସାଇକେଲ ପକେଟରେ ରହିଲା, ସାଇକେଲ ରହିଲା 5 ଟଙ୍କା, ସେଠି ଦେଲି 5 ଟଙ୍କା ବା ସେତିକି 35 ଟଙ୍କା ଏଠୁ ନେଲି। ଯେମିତି ମନ୍ଦିର ଫେରିଲା, ଘରକୁ ଫେରିଲା ବେଳେ ମୋର ସେ ପାଖରେ 35 ଟଙ୍କା ଥିବ। ସେଠୁ ସତ ସତ ସେଇଆ ହେଲା ପ୍ରଭୁଙ୍କର ଆଜ୍ଞା। ମୁଁ ସେ ଟ୍ରେନ୍ରେ ଆସିଲି, ଆଉ ଟିକେଟ୍ ଫେକେଟ୍ କଲୁ, ଆଇଲୁ। ସେଠୁ ମନ୍ଦିର ଭିତରେ ସେଠୁ ମୁଣ୍ଡିଆ ମାରିଲି, ମୁଁ ପ୍ରଭୁ ଦେଖିବା ତମ ମହିମା କେମିତି। ସେଠୁ ଆସିକି ସେଠୁ ଅବଢ଼ା ମୁଁ ଖାଉଛି, ସେ ନନା ସେ ସମୟ ଦେଲେ କେତେ 60 ଟଙ୍କା, ଯେମିତି 60 ଟଙ୍କା 120 ଟଙ୍କା। ସେଠୁ ମୋ ପାଖରେ ତ ପଇସା, ମୁଁ କହିଲି ଦେଖିବା ପ୍ରଭୁଙ୍କ ପାଖରେ ସଂକଳ୍ପ କରିଛି ମୁଁ 35 ଟଙ୍କା ଯେମିତି ବଞ୍ଚିବ, ଦେଖିବା ପଇସା ନେବେ ନା ନାହିଁ। ମୁଁ ଆଜ୍ଞା ଖାଇକି ଉଠିଲା ବେଳକୁ ଆଜ୍ଞା ପଛରେ ଆଉ ସେ ନନା ଫନା କେହି ନାହାନ୍ତି। ସେଠୁ ମୁଁ ଅନେଇଲି ଘାବରା, ମୁଁ ନନା କେହି ନାହାନ୍ତି, ପଇସା କାହାକୁ ଦେବା? ସେଠୁ ଦେଖିଲା ବେଳକୁ ମୁଁ କହିଲି 35 ସେଠି ପାଖରେ ମଧ୍ୟ ରହିଲି, ମୁଁ ପ୍ରଭୁ କ'ଣ ଏଠି ରକ୍ଷା କଲେଣି। ସେଠୁ ଯେମିତି ବାହାରି ସେଠି ଗଲୁ, ବାହାରେ ଖର୍ଚ୍ଚ ବାର୍ଚ୍ଚ ଯାହା ଯେମିତି କିଛି ଆଉ ମୋ ପାଖରେ ସାଙ୍ଗ ସେ ଯାହା ଟଙ୍କା ଖର୍ଚ୍ଚ କଲା ମୋ କିଛି ନାହିଁ। ଘରକୁ ଗଲେ ସେଇ 35 ଟଙ୍କା ଥାଏ। ସିଏ ଗଲା ମୋର ପ୍ରଥମ ଅନୁଭୂତି।
ନାଇଁ, ଆଉ ପ୍ରଥମରୁ କାହିଁକି ଦ୍ୱିତୀୟ ଶ୍ରେଣୀକି ଯାଉଛନ୍ତି? ଏଇଟା ଆଗ ପ୍ରଥମ ଥାଆନ୍ତୁ। ମାନେ ଏଇଭଳି ଅନୁଭବ ପାଇକି ଆପଣ ଚାଲିଛନ୍ତି।
ଆଜ୍ଞା,
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ସମସ୍ତଙ୍କୁ କହିବି ଏଇଆ ଯେ ଭଗବାନ ବିନା ବା ଜଗନ୍ନାଥଙ୍କ ବିନା ଏ ସଂସାର ହେଉଛି ଶୂନ୍ୟ। ତେଣୁ ପ୍ରଭୁ ବିନା କୌଣସି ଜିନିଷ ସମ୍ଭବ ନୁହଁ। ତେଣୁ ପ୍ରଭୁ ବିନା ସବୁ ହିଁ ସମ୍ଭବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଦାବେଳେ ଜୟ ଜଗନ୍ନାଥ, ସକାଳ ରାତି ପର୍ଯ୍ୟନ୍ତ ସଦାବେଳେ ଦେଖେ ମୁଁ ଯେତେବେଳେ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ନାମ बताएंगे?
जय जगन्नाथ। राकेश राठौड़, मैं महाराष्ट्र से हूँ। मैं पहली बार आया। जगन्नाथ का नाम तो बहुत सुना है पूरे विश्व में, जगत में हमको मालूम है भगवान में से। तो जगन्नाथ आज स्वयं आके बहुत अच्छा लगा, क्योंकि यहाँ की जो व्यवस्था है, यहाँ पुलिस कर्मचारी है, यहाँ के सब लोग कर्मचारी बहुत अच्छा सर्विस दिया और सब मेरे को अच्छा प्रोटोकॉल किया।
बहुत अच्छा प्रोटोकॉल हुआ। आप पहले बार आए हैं ना?
हाँ, बहुत बहुत।
अच्छा, तो आप क्या करते हैं?
मैं वहाँ से बिल्डर हूँ, महाराष्ट्र से बिल्डर है। मेरे पुणे, बॉम्बे में मेरे प्रोजेक्ट चल रहे हैं।
अपना पर्सनल प्रोजेक्ट चल रहा है। अच्छा, तो आप कभी जैसे ही जगन्नाथ जी हो, किसी ने बताया था क्या जगन्नाथ जी के दर्शन करने के लिए जाओ या ऐसे कुछ किसी ने बताया था?
मेरा बहुत साल से चल रहा था, क्योंकि श्री कृष्ण का पहले से भक्त हूँ मैं, तो उस हिसाब से जगन्नाथ का मैंने नाम सुना है। लेकिन मैं 10 साल से हो गया, मैं आज जाऊँ कल जाऊँ करके 10 साल बीत गए, लेकिन मैं आज मेरे को टाइम मिला 2025 में कि जगन्नाथ के दर्शन। तो कैसा कभी भी अपन प्लान करते, लेकिन जब भगवान का बुलावा आता है तभी अपन आ सकते हैं। तो मेरे को आज बहुत प्रसन्नता हुई। यहाँ आप जो ये लाइव टेलीकास्ट कर रहे हैं, आपका भी बहुत बहुत धन्यवाद, आप अच्छा काम।
अभी गणेश पूजा चल रही है, गणपति बप्पा मोरिया। हाँ, महाराष्ट्र बॉम्बे पूरा एकदम बहुत एकदम दुलदुल कंप्राइज उसको कहते हैं, कांपना वो शुरू हो जाता है महाराष्ट्र में।
अभी
और आप अभी यहाँ पे घूमने आए, दर्शन भी हो गया, रिटर्न कब है आप?
मैं कल रिटर्न हूँ, मैं दर्शन तो आज सब यहाँ रुकूँ।
अच्छा, आप बोल रहे थे कि मैं ज़्यादातर कृष्ण कन्हैया का भक्त हूँ या कृष्ण कन्हैया को जो भी कोई काम आ जाता है, अच्छा बुरा जो भी है, तो मैं उन्हीं को ही सबसे पहले नाम ले लेता हूँ, उन्हीं का नाम मुंह में आ जाता है। तो आपने कभी महसूस किए?
हाँ, मैंने बहुत बार महसूस किए है श्री कृष्ण भगवान का, जगन्नाथ का, बहुत बार। जब
एक एग्जाम्पल।
ऐसे मैं थोड़ा एक 2021 में या 20 में जब कोरोना था, कोरोना का महामारी टाइम चल रहा था, तब बहुत दिक्कत आई थी, बहुत बिजनेस में, सब कुटुंब में, परिवार में सब। तब मैं खाली श्री कृष्ण भगवान जगन्नाथ का मैं भक्त, श्री जगन्नाथ का मैं अध्याय किया, मैं थोड़ा सा पूजन किया, तो मेरे सब फैमिली और सब हमारे लाइफ में अच्छा परिवर्तन आया जगन्नाथ की वजह से।
बहुत बहुत धन्यवाद आपको। आप अभी जितने सारे आपके जगन्नाथ प्रेमियां या भगवत प्रेमियां या कृष्ण प्रेमी, इन लोगों को आप क्या मैसेज देना चाहोगे?
मैं मैसेज ये देना चाहता हूँ सब भक्तजनों को कि आप जो भी भगवान या किसी की भगवान का नाम ले या प्रार्थना करे, दिलो जान से ध्यान से प्रार्थना करे, स्वयं भगवान का आशीर्वाद होता ही होता है। आप खाली ध्यान, आपका तन मन से ध्यान से आप खाली उनकी प्रार्थना कीजिए, आपको सब सफल हो जाएगा।
बहुत सुंदर संदेश, तन मन ध्यान से आप उनको याद करो और हर काम सफल हो जाएगा। बहुत बहुत धन्यवाद। जय जगन्नाथ। ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ଆଉ ହଁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।